ଭଗବତେ ବାସୁଦେବାୟ। ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟୈ ସତତଂ ନମୋ। ନମୋ ପ୍ରକୃତି ଭଦ୍ରାୟୈ ନିୟତା ପ୍ରଣତା ସ୍ମୃତମ୍। ଲକ୍ଷ୍ମୀ ପ୍ରଦାନ ସମୟେ ନବବିନ୍ଦୁ ପ୍ରଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୋଭା। ବିଦ୍ୱେଷି ବର୍ଗ ବିଷୟେପି ତମାଳନୀଲା ଦେବୀ ତ୍ରିଲୋକଜନନୀ ଶରଣ ପ୍ରପଦେ। ଦେବୀ ତ୍ରିଲୋକଜନନୀ ଶରଣ ପ୍ରପଦେ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗୁକାରସ୍ୟାନ୍ଧକାରସ୍ୟ ଋକାରସ୍ତେଜମୁଚ୍ୟତେ। ଅଜ୍ଞାନଧ୍ୱଂସକଂ ବ୍ରହ୍ମ ଗୁରୁରେବ ନିଶ୍ଚିତम्। ॐ ନମୋ ନାରାୟଣାୟ। ଶ୍ରୀ ଗୁରୁ ଚରଣ ପଙ୍କଜେ ପ୍ରଣମାମି ଶତ ଶତବାରम्। ଜୟ ଶ୍ରୀରାମ, ଜୟ ମା। ମାଙ୍କର ପବିତ୍ର ପୀଠରେ ଭଗବାନ ରଘୁନାୟକ ରଘୁକୁଳ ତିଲକ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଦରବାରରେ ଉପବେଶିତ ସମସ୍ତ ଭକ୍ତ, ସମସ୍ତଙ୍କ ହୃଦୟରେ ଆଜି ପ୍ରଭୁ ବିଦ୍ୟମାନ। ପରମାତ୍ମାଙ୍କର ଉଭୟ ଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ଜୀବନ, ମୋର ପରିଚୟ, ମୋର ମା, ମୋର ଇଷ୍ଟଦେବୀ ଭଗବତୀ ଶାରଦା, ମା ତାରା, ଦେବଦେବ ମହାଦେବ ଶଙ୍କର ଭଗବାନ ଚତୁର୍ଦ୍ଧା ବିଗ୍ରହ, ପୀଠଦେବୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଅଭୟ ପଦରେ ଅନନ୍ତ କୋଟି ପ୍ରଣାମ। ରଘୁନାୟକଙ୍କର ପାଦ ତଳେ ଦେବୀ ଜାନକୀ, ମହାବୀର ବଜରଙ୍ଗବାଲି ତାଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତମଣ୍ଡଳୀଙ୍କୁ ନରରୂପୀ ନାରାୟଣ ରୂପରେ ପ୍ରଣାମ ଅଭିବାଦନ କରି, ବାବା ଆପଣଙ୍କ ଗାଁର ଗୌରବ, ବୟସରେ ସାନ ହେଲେ ମଧ୍ୟ ତାଙ୍କର କାମ, ତାଙ୍କର ନୀତି, ତାଙ୍କର ନିଷ୍ଠା ବଡ଼ ରୂପରେ ସେ ଏକ ପରିଚୟ ପାଇଛନ୍ତି। ଯାହା ହଉ, ଆପଣମାନଙ୍କ ସହଯୋଗରେ ତାଙ୍କ ଦ୍ୱାରା ଆୟୋଜିତ ଏ ଭବ୍ୟ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଅଛି ଜାଣି ଖୁସି ଲାଗିଲା। ଆପଣଙ୍କ ଗାଁର ପୁଅ ଓଡ଼ିଶା କ'ଣ ସାରା ଭାରତର ପରିଚିତ, ଓଡ଼ିଶାର ପ୍ରାୟ ପୁରପଲ୍ଲୀରେ ପରିଚିତ। ବେଶୀ ନୁହେଁ, ମାସେ 2 ମାସ ମୋଠୁ ସାନ, ତେଣୁ ସାନ ଭାଇ ଭଳି ମଧ୍ୟ ମୁଁ ଶ୍ରଦ୍ଧା କରେ ଆପଣଙ୍କ ଗଣେଶ ବାବା, ଦିବାକର ବାବାକୁ। ଯାହା ହଉ, ତାଙ୍କ ଦ୍ୱାରା ଆୟୋଜିତ ସୁନ୍ଦର କାର୍ଯ୍ୟକ୍ରମ। ଗତ ବର୍ଷ ତ ମୋର ଆସିବାର ଥିଲା, କିନ୍ତୁ ଆସିପାରିଲିନି ଶାରୀରିକ ଅସୁସ୍ଥତା ପାଇଁ। ଆଜି ମଧ୍ୟ ଆସିବା ପାଇଁ ପାଗ ଅନୁକୂଳ କରୁନଥିଲେ ମଧ୍ୟ ଅନେକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ମଧ୍ୟ ମୁଁ ଆସିଛି। ଠାକୁରାଣୀଙ୍କ ଦରବାରରେ ମାର ଦର୍ଶନ ପାଇଛି, ଆପଣମାନଙ୍କ ଦର୍ଶନ ପାଇଛି। ହରିଙ୍କର କଥା କହିବାର ଭାଗ୍ୟ କେତେ ଜଣଙ୍କର ମିଳେ? ତେଣୁ ଆମକୁ ଈଶ୍ୱର ଆମ ବାପା ମାଆଙ୍କର ସୁକୃତରୁ, ପୂର୍ବଜନ୍ମରେ ଯଦି ପ୍ରଭୁଙ୍କର କୃପା ହେଇଥିବ, ସେମିତି କିଛି ଆମ ଦ୍ୱାରା କିଛି ମହତ୍ କର୍ମ ହେଇଥିବ, ତା ତ ଆମେ ଜାଣିନାହୁଁ, ତା ଦ୍ୱାରା ଆମକୁ ଠାକୁରଙ୍କ କଥା କହିବାର ସୁଯୋଗ ମିଳିଛି। ତେଣୁ ଯେତେ ଶାସ୍ତ୍ର ଯେଉଁଠାରୁ ଆରମ୍ଭ ହେଇଛି, ପ୍ରତ୍ୟେକ ଶାସ୍ତ୍ର ଭଗବାନ ଶଙ୍କରଙ୍କ ପାଖରୁ ହିଁ ଆରମ୍ଭ ହେଇଛି। ଶଙ୍କର ହେଉଛନ୍ତି ବକ୍ତା, ମା ପାର୍ବତୀ ହେଉଛନ୍ତି ଶ୍ରୋତା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପରେ। ଶ୍ରଦ୍ଧା ଏବଂ ବିଶ୍ୱାସ ଉପରେ ଭବାନୀ ଶଙ୍କର ବିଦ୍ୟମାନ। ଆଉ ପ୍ରତ୍ୟେକ ଜ୍ଞାନ ଆମେ ଜାଣୁ ଯେ ଭଗବାନ ବ୍ରହ୍ମାଙ୍କ ମୁଖରୁ ହିଁ ବେଦ ସୃଷ୍ଟି ହେଇଛି, ଆଉ ବେଦ ହିଁ ଜ୍ଞାନଙ୍କର ସ୍ୱରୂପ। କିନ୍ତୁ ପ୍ରତ୍ୟେକ ଶାସ୍ତ୍ରରେ, ପ୍ରତ୍ୟେକ ପୁରାଣରେ ଭଗବାନ ଶଙ୍କର କୁହନ୍ତି, ମା ପାର୍ବତୀ ହିଁ ଶୁଣୁଥାନ୍ତି। ତେଣୁ ଆଜି ମଧ୍ୟ ଅଦୃଶ୍ୟରେ ଭଗବାନଙ୍କ ରାମ କଥା ରାମାୟଣ ବାଲ୍ମୀକି ଲେଖିଲେ, ରାମାୟଣ ତୁଳସୀ ଲେଖିଲେ, କିନ୍ତୁ ରାମାୟଣ ପ୍ରକୃତରେ ରାମାୟଣଙ୍କ ରଚୟିତା ହେଉଛନ୍ତି ଭଗବାନ ଶଙ୍କର। କାହିଁକି ନା ରାମାୟଣ ହେଉଛି ଏକ ନାଟକ। ଏ ନାଟକ ସ୍ୱର୍ଗରେ ଲେଖାଗଲା। ଭଗବାନ ରାମ ମର୍ତ୍ତ୍ୟକୁ ଆସିଲେ ତାଙ୍କର କର୍ମ କରିବା ପାଇଁ। ଆମେ ପୂର୍ବରୁ କ'ଣ କର୍ମ କରିବା, ଆମେ ଧରିତ୍ରୀ ପୃଷ୍ଠରେ ଜନ୍ମ ହେଲା ପରେ କି କି କର୍ମ କରିବା ତାହା ପୂର୍ବରୁ ନିର୍ଦ୍ଧାରିତ, ତାହା ପୂର୍ବରୁ ସ୍ଥିର କରାଯାଇଛି ବିଧାତାଙ୍କ ଦ୍ୱାରା। ଆମେ ସଂସାରକୁ ଆସୁଛେ, ଏଇ ଏଇ କର୍ମ କରୁଛେ। ଆଉ କିଛି କିଛି ଯାହା ନ ଲେଖା ହେଇଥିବା ଜିନିଷ ବି ଆମ ଦ୍ୱାରା ହେଇଯାଏ। ଠିକ୍ ସେମିତି ରାମ ଭଗବାନ ସଂସାରକୁ ଆସିବା ପୂର୍ବରୁ ରାମାୟଣ ଲେଖା ସରିଥିଲା। ତାହା ବାଲ୍ମୀକିଙ୍କର କୃତ ନୁହଁ କି ତୁଳସୀ ଦାସଙ୍କ କୃତ ନୁହଁ, ତାହା ହେଉଛି ଭଗବାନ ଶଙ୍କରଙ୍କ କୃତ। ଭଗବାନ ଶଙ୍କର ରାମାୟଣ ଲେଖିଲେ ଯେ ରାବଣ ବୋଲି ଗୋଟେ ରାକ୍ଷସ ଅଛି, ତାକୁ ମାରିବା ପାଇଁ ଭଗବାନ ହିଁ ଯିବେ। ତାଙ୍କର ତୃତୀୟ ନୟନ କୌଣସି ଦେବତାଙ୍କର ନାହିଁ। ଭଗବାନ ଶଙ୍କରଙ୍କର ତୃତୀୟ ନୟନ ଥିଲା। ତୃତୀୟ ନୟନ ତାଙ୍କର କ'ଣ କେବଳ ଥିଲା? ଆପଣଙ୍କର ଅଛି, ଆମମାନଙ୍କର ମଧ୍ୟ ଅଛି। ତୃତୀୟ ନୟନ କ'ଣ? ଦିବ୍ୟ ଦୃଷ୍ଟି, ଦିବ୍ୟ ଚେତନା। ସାଂସାରିକ ଭୌତିକ କର୍ମରେ ବାପା ମା, ଭାଇ ବନ୍ଧୁ, ଟଙ୍କା ପଇସା, ହିସାବ ପତ୍ର ଆମେ କରୁଛେ, ଯାହା ପାଇଁ ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି। କିନ୍ତୁ ଯେତେବେଳେ ଆପଣ ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ଆପଣଙ୍କୁ ଯଦି କିଏ ପଚାରେ ଆପଣ କୁଆଡ଼େ ଯାଉଛନ୍ତି, ନା ଯାଉଛନ୍ତି ମା ଦୁର୍ଗାଙ୍କ ମନ୍ଦିର। କ'ଣ ପାଇଁ ଯାଉଛନ୍ତି? ନା ଦର୍ଶନ କରିବା ପାଇଁ ଯାଉଛନ୍ତି। କେହି କେବେ କହୁଛନ୍ତି କି ଦୁର୍ଗାଙ୍କୁ ଦେଖିବାକୁ ଯାଉଛନ୍ତି, ଦର୍ଶନ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଦର୍ଶନ, ଦେଖିବାର ଶୁଦ୍ଧ ଶବ୍ଦ ହେଉଛି ଦର୍ଶନ କରିବା। ଆପଣମାନେ ଦର୍ଶନ କରିବାକୁ ଯାଉଛନ୍ତି। ଯଦି ଆପଣ ଦର୍ଶନ କରିବାକୁ ଯାଉଛନ୍ତି ବା ଯଦି ଆପଣ ଦେଖିବାକୁ ଯାଉଛନ୍ତି, ତାହେଲେ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଆପଣଙ୍କର ଆଖି ଦୁଇଟା ଆପେ ଆପେ ବନ୍ଦ ହେଇଯାଉଛି କାହିଁକି?
ବନ୍ଦ ହେଇଯାଉଛି ନା ନାଇଁ? ମା, ବାପା, ମା, ଭାଇ ଭଉଣୀମାନେ ଯେତେ ବସିଛନ୍ତି, ଆପଣ ଯଦି ମାଙ୍କ ମନ୍ଦିରକୁ ବା ଶିବଙ୍କ ମନ୍ଦିରକୁ, ଶ୍ରୀରାମଙ୍କର ମନ୍ଦିରକୁ ଆପଣ ଦେଖିବାକୁ ଯାଉଛନ୍ତି, ତାହେଲେ ଆଖି କାହିଁ ବନ୍ଦ ହେଇଯାଉଛି? ନା ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ଯେଉଁ ଦର୍ଶନଟା ଆମର ତୃତୀୟ ନୟନରେ କରାଯାଏ। ତେଣୁ ସେ ତୃତୀୟ ନୟନ ଅଛି ଶିବଙ୍କର। ଯେତେବେଳେ ଆମେ ଶିବ ଉପାସନା କରି ଆମ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ସଂଯମତା ବିଦ୍ୟମାନ କରେ, ସେତେବେଳେ ଆଉ ଗୋଟେ ନୟନ ଖୋଲେ, ତୃତୀୟ ନୟନ, ଯାହା ଭିତରେ ଆମର ଆଧ୍ୟାତ୍ମିକ ଜ୍ଞାନ ଉଦୟ ହୁଏ, ଆଧ୍ୟାତ୍ମିକ ଚିନ୍ତନ ଉଦୟ ହୁଏ, ଆଧ୍ୟାତ୍ମିକ ଦୃଷ୍ଟି ଉଦୟ ହୁଏ। ତେଣୁ ଭଗବାନ ଶଙ୍କର ଜାଣିଗଲେ ଯେ ରାବଣକୁ ମାରିବା ପାଇଁ ଭଗବାନ ଶ୍ରୀ ନାରାୟଣ ଶ୍ରୀରାମ ରୂପରେ ଯିବେ। ତେଣୁ ଯାହା ଯାହା ଶିବ ଲେଖିଲେ, ନାଟକ ଉପରେ ଭଗବାନ ଶଙ୍କର ହିଁ ଆସିଲେ ଅଭିନୟ କରିବା ପାଇଁ, ଭଗବାନ ଶ୍ରୀରାମ ଆସିଲେ ଅଭିନୟ କରିବା ପାଇଁ। ତେଣୁ ଶଙ୍କର ହିଁ ସର୍ବଶାସ୍ତ୍ରର ମୂଳ। ନମାମି ଈଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ ନିଜଂ ନିର୍ଗୁଣ ନିର୍ବିକଳ୍ପ ନିରୀହಂ ଚିଦାକାଶମାକାଶ ବାସଂ ଭଜେହಂ। ଚିଦାକାଶମାକାଶ ବାସ ଭଜେହಂ। ଚିଦାକାଶମାକାଶ ବାସଂ ଭଜେହಂ। ନିରାକାରମୋଙ୍କାର ମୂଳ ତୁରୀୟಂ ନିରଜ୍ଞାନ ଗୀତକ ମିଶଂ ଗିରୀଶଂ କରାଳଂ ମହାକାଳ କାଳ କୃପାଳଂ ଗୁଣାକାର ସଂସାର ପାରତନ ଗୁଣାକାର ସଂସାର ପାରନତ ଗୁଣାକାର ସଂସାର ପାରନତ। ନମୋ ଶିବାୟ, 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 ନମୋ ଶିବାୟ। ଜୟ ଶ୍ରୀ ଅକର୍ମ କର୍ମଦାୟକ ଦେବଦେବ ଭଗବାନ की, मर्यादा पुरुष रघुकुल तिलक श्री रामचंद्र भगवान की, सीता मैया की, बजरंगबली महावीर हनुमान की, भ्राता लक्ष्मण की, माँ दुर्गे दुर्गति नाशिनी अंबिका जय, माँ जय भवानी। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମନୋଭୀଷ୍ଟ ନେଇକରି ଆପଣ ଆଶା କରିଛନ୍ତି ବା ଅଭୀଷ୍ଟ ନେଇକରି ଆପଣ ଏ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଉ। ବାବାଙ୍କର, ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ ହଉ। ସର୍ବେ ଆନନ୍ଦେ ଏକବାର ହରିବୋଲ। କମିଗଲା ଆଜ୍ଞା। ସର୍ବେ ଆନନ୍ଦେ ଏକବାର। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମାତ୍ କଦାପି ନ ତୁଲ୍ୟମ। ହରି ଗୋବିନ୍ଦ ନାରାୟଣ ଗୋଟିଏ ଥରରେ ଉଚ୍ଚାରଣ କଲେ ଆପଣଙ୍କର କ'ଣ ଲାଭ ହୁଏ? ସଂସାରରେ ଆମମାନଙ୍କର ରୀତି ନୀତି ପ୍ରବୃତ୍ତି ବଦଳି ଯାଇଛି। ଆମେ ଯେତେବେଳେ 20 ବର୍ଷ ତଳେ, 30 ବର୍ଷ ତଳେ ଭଗବାନଙ୍କ ପାଇଁ ଲୋକମାନଙ୍କ ଭିତରେ ଗୋଟେ ପ୍ରେମ ଭକ୍ତି ଥିଲା। କିନ୍ତୁ ଆଜିର ସମୟରେ ଲୋକମାନଙ୍କ ଭିତରେ ଭକ୍ତି ଅଛି, କିନ୍ତୁ ଭକ୍ତିର ଗୋଟେ ନିଆରା ଢଙ୍ଗ। ସେଇ ଯେଉଁ ପ୍ରେମ ଥିଲା ଲୋକମାନଙ୍କ ହୃଦୟରେ, ସେ ପ୍ରେମ ଟିକେ ଉଣା ହେଲା ଭଳିଆ ଲାଗୁଛି। ତେଣୁ ଲୋକମାନଙ୍କ ଭିତରେ ଦିନ ସାରା ଖଟି ଖଟି ସନ୍ଧ୍ୟାବେଳେ ଟିକେ ବସୁଥିଲେ, ଭଗବାନଙ୍କର ନାମ ନେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ମେସିନ୍ ହେଇଯାଇଛେ। ଆମେ କେମିତି ରୋଜଗାର କରିବା ଚକ୍କରରେ ଆମେ ସମସ୍ତେ ଅଛେ। ସେତେବେଳେ ଗୋଟିଏ ଲୋକ ରୋଜଗାର କରୁଥିଲା, ପରିବାର ସାରା ସମସ୍ତେ ଆମେ ଖୁସିରେ ଥିଲେ। କିଛି ନାହିଁ, ଚାକିରି ବାକିରି ନଥିଲା ବି ଗୋଟିଏ ହଳୁଆ ବାପ ବିଲରେ ଚାଷ କରିକିରି ତା ଛୁଆମାନଙ୍କୁ ପ୍ରତିପୋଷଣ କରୁଥିଲା ଠିକ୍ ଭାବରେ। ସେଇ ପିଲାମାନେ ଶାଗ ପଖାଳ ଖାଉଥିଲେ ବି, ଅନେକ ସମୟରେ ଖାଲି ଗୋଡ଼ରେ ସ୍କୁଲ ଯାଉଥିଲେ। ତାପରେ ବି ବାପାଙ୍କୁ ପଚାରୁନଥିଲେ, ବାପା ତମେ ଆମ ପାଇଁ କ'ଣ କରିଛ? ବାପା ସାମ୍ନାରେ ଛୁଆମାନଙ୍କର କଥା କହିବା ପାଇଁ ସାହସ ନଥିଲା। କିନ୍ତୁ ବର୍ତ୍ତମାନ ଭଳିକି ଭଳି ଜୋତା, ଛତା, ପ୍ୟାଣ୍ଟ ସାର୍ଟ ସବୁ ଦେଲା ପରେ ବି ଶେଷରେ କେତେବେଳେ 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 ପୁଅ କହିଦେଉଛି, ତମେ ଆମ ପାଇଁ କ'ଣ କରିଛ? ସମୟ ବହୁତ ବଦଳି ଯାଇଛି ଆଜ୍ଞା। ତେଣୁ ସେ ସମୟ ଆଜିର ସମୟ ଭିତରେ ବହୁତ ଫରକ। ଆମେ ରାମଚରିତ ମାନସ ଗାଉଛେ, ରାମଙ୍କର କଥା ଆମେ ଶୁଣୁଛେ, ରାମଙ୍କର ମୂର୍ତ୍ତି ଆମେ ପୂଜା କରୁଛେ, କିନ୍ତୁ ରାମଙ୍କର କୃତି, ରାମଙ୍କର ଚରିତ୍ର, ରାମଙ୍କର ଆଦର୍ଶକୁ ଏବେକାର ସମୟରେ ପୂଜା କରିବାର ସମୟ ଆସିଛି ଆଜ୍ଞା। ରାମଚରିତ ମାନସ, ରାମଙ୍କର କଥା ଆପଣ ତ ଦୀର୍ଘ 12 ବର୍ଷ ଶୁଣି ଆସୁଛନ୍ତି। ଆପଣଙ୍କ ଗାଁରେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ବର୍ଷ 12 ବର୍ଷ ହେଇଗଲା ବାବାଙ୍କର ଏ କାର୍ଯ୍ୟକ୍ରମ। ତା ପୂର୍ବରୁ ମଧ୍ୟ ଆପଣ ରାମାୟଣ ପଢ଼ୁଥିଲେ, କାରଣ ଆଗରୁ ପୁରୁଣା ଲୋକମାନେ ତାଙ୍କ ପୁଅ ଝିଅଙ୍କ ନାଁ ଦେଉଥିଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କାହିଁକି ନା ଅଜାମିଳ ପାପି ମଲାବେଳେ ପୁଅ ନାଁଟା ଡାକିଦେଲା ଯେ ମୁକ୍ତି ପାଇଗଲା। ସେଥିପାଇଁ କେତେବେଳେ ମଲାବେଳେ ଆମର ଠାକୁରଙ୍କ କଥା କାଳେ ମନେ ନ ପଡ଼ିବ, ସେଥିପାଇଁ ଆମ ପିଲା ଛୁଆଙ୍କ ନାଁ ଆମେ ରାମ, ଲକ୍ଷ୍ମଣ, ସୀତା, ଗାୟତ୍ରୀ, ପାର୍ବତୀ, ସାବିତ୍ରୀ, ଶିବ ଦଉଥିଲେ, ନାରାୟଣ ଦଉଥିଲେ। ମଲାବେଳେ ତ ଯମ ଯନ୍ତ୍ରଣାଟା ବହୁତ କଷ୍ଟ ହୁଏ। ଶତଭୃଂଶିକ ଦଂଶନ, 100ଟା କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ଇଏ ପିଣ୍ଡରୁ ପ୍ରାଣ ଗଲାବେଳେ ସେତିକି ଯନ୍ତ୍ରଣା ହୁଏ। ତା ପୂର୍ବରୁ ଯାବତୀୟ ଯାବତୀୟ କଷ୍ଟ ଆମେ ଭୋଗ କରୁ। ସେ ସମୟରେ ଏ କଷ୍ଟରେ କାଳେ ଭଗବାନଙ୍କ ନାଁଟା ମନେ ନ ପଡ଼ିବ, ତେଣୁ ପୁଅ ଝିଅଙ୍କ ମାୟା ବନ୍ଧନରେ ଆମେ ଜଡ଼ି ହେଇଥିବା, ସେତେବେଳେ ଆମେ ଭଗବାନଙ୍କ ନାଁଟା ଯଦି ମନେ ନ ପଡ଼େ, ଛୁଆ ପିଲାଙ୍କ ନାଁ ଧରି ଡାକିଦେଲେ କାଳେ ଆମେ ଅଜାମିଳ ଭଳି ମୁକ୍ତି ପାଇଯିବା, ସେ ଭାବନାଟା ଥିଲା। ତେଣୁ ବର୍ତ୍ତମାନ ତ ଏ ନାଁ ଆଉ ଡାକୁନାହାନ୍ତି, ସବୁ କ'ଣ ଗୋଟେ ସାଇ ସାଇ ଗୋଟେ ନାଁ ସବୁ ଦେଲେଣି। ସେ କି ସାଇ? ଆଗରୁ ଆମେ କହୁ ଇଏ ଗୋଟେ ଇଏ ବ୍ରାହ୍ମଣ ସାହି ବା ଇଏ ବ୍ରାହ୍ମଣ ଶାସନ, ସିଏ ଖଣ୍ଡାୟତ ସାହି। ତେଣୁ ଇଏ କେଉଁ ସାହି ମୁଁ ବି ସେଇଟା ବୁଝିପାରୁନି। ସମସ୍ତେ ଯିଏ ପାଉଛନ୍ତି ସିଏ ଖାଲି ସାହି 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 ସାହି, ଇଏ କେଉଁ ସାହି ବି ମୁଁ ସେଇଟା ବୁଝିପାରିବିନି। ଆଉ ଭଗବାନଙ୍କ ନାଁ ଆଉ ନାହିଁ, ଶ୍ରୀରାମ, ଶ୍ରୀକୃଷ୍ଣ, ନାରାୟଣ, ତା ସହିତ ଚିଣ୍ଟୁ, ମଣ୍ଟୁ, ପିଣ୍ଟୁ, ଗୁଡୁ କ'ଣ ସବୁ ଦେଉଛନ୍ତି, ସେ ନାଁର ଅର୍ଥ ବି ଆମେ ବୁଝିପାରୁନୁ। ଛାଡ଼ନ୍ତୁ ସେ କଥା। ତେଣୁ ପୁରୁଷ ଉତ୍ତମ ରାମ ଭଗବାନ ସତ୍ୟ ପାଳନ କରି ବନକୁ ଯାଇଛି। ଗତକାଲି କୈବର୍ତ୍ତ ପ୍ରସଙ୍ଗ ସରିଯାଇଛି। ଆପଣ ଦୀର୍ଘ ଦିନ ହେଲା ରାମଙ୍କର କଥା ଶୁଣୁଛନ୍ତି। କଥା କ'ଣ? ଶାସ୍ତ୍ରରେ ଲେଖାଯାଇଛି, ଆମେ କହିଲୁ, ଆପଣ ଶୁଣିଲେ, ଆପଣଙ୍କର ଲାଭ ହେଲା କ'ଣ କୁହନ୍ତୁ? ସମସ୍ତେ ଆମେ କିଛି କିଛି ଜାଣିବା ଦରକାର। ଗୋବିନ୍ଦଙ୍କର ନାମ, ହରିଙ୍କର ନାମ, ରାମଙ୍କର ନାମ ଆପଣ ଶୁଣିଦେଲେ, ଉଚ୍ଚାରଣ କରିଦେଲେ, ଘରକୁ ଗଲେ, ଲାଭ ହେଲା କ'ଣ? ତାଙ୍କର ଗୁରୁତ୍ୱ କ'ଣ ହରିନାମର, କୃଷ୍ଣ ନାମର, ଗୋବିନ୍ଦଙ୍କ ନାମର, ରାମଙ୍କ ନାମର? ସୂର୍ଯ୍ୟ ପରାଗ ସମୟରେ ଆପଣ କୋଟିଏ ଗୋମାତାଙ୍କୁ ଦାନ କରନ୍ତୁ, ଯେତିକି ପୁଣ୍ୟ ହେବ। ପ୍ରୟାଗରେ ଗଙ୍ଗାରେ ଏକ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରନ୍ତୁ, ଯେତିକି ପୁଣ୍ୟ ହେବ। ଯଜ୍ଞଗତ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ମେରୁ ପର୍ବତ ଆକାରର ସୁବର୍ଣ୍ଣ ଦାନ କଲେ ଯେତେ ପୁଣ୍ୟ ହୁଏ, ଗୋବିନ୍ଦ ନାମାତ୍ କଦାପି ନ ତୁଲ୍ୟମ। ଗୋବିନ୍ଦଙ୍କର ନାମ, ହରିଙ୍କର ନାମ, କୃଷ୍ଣଙ୍କର ନାମ, ରାମଙ୍କର ନାମ ଥରେ ଉଚ୍ଚାରଣ କଲେ ତାଠୁ ଅନେକ ଅନେକ ଗୁଣରେ ପୁଣ୍ୟ ହେବ। ଆମେ ସମସ୍ତେ ମିଶି ଥରୁଟିଏ ପ୍ରେମରେ ହରିବୋଲ ଦେବା, ଉଲ୍ଲାସର ସହିତ ହରିବୋଲ ଦେବା, ଅହେତୁକ ଭକ୍ତି।
ବାଧ୍ୟତା ନାହିଁ, ଆମ ହୃଦୟ ଭିତରୁ ଥରେ ପ୍ରେମରେ ଅତ୍ୟନ୍ତ ଶ୍ରଦ୍ଧାରେ ହରି ବୋଲିଦେବା। ହରି ବୋଲି ତରିଗଲେ ଜଗାଇ ମାଧାଇ, ହରି ବୋଲି ତରିଗଲେ ଜଗାଇ ମାଧାଇ। ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲି ତରିଗଲେ ଜଗାଇ ମାଧାଇ, ହରି ବୋଲି ତରିଗଲେ ଜଗାଇ ମାଧାଇ। ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ
ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲି ତରିଗଲେ ଜଗାଇ ମାଧାଇ, ହରି ବୋଲ ସର୍ବେ ଆନନ୍ଦ କବାର। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବିଶେଷ କରି ସେପଟ ସାଇଡ଼ରେ ଯେଉଁ ମାଆମାନେ ବସିଛନ୍ତି, ତାଙ୍କ ଆଡ଼ୁ ଜମା ହୁଳହୁଳି ଆସୁଛି। ସେ ଦେଖିଲେ ଆମେ ତ ଅନ୍ଧାରରେ ଅଛୁ, ଆଉ ତ ବକ୍ତା ତ ତାଙ୍କ ସିଆଡ଼େ ଚାହିଁଛନ୍ତି, ଆମ ଆଡ଼େ ତ ଚାହୁଁନାହାନ୍ତି। ତମ ଆଡ଼େ ଅଛି, କିନ୍ତୁ ସିଧା ତ ଚାହିଁପାରିବିନି, ତେର୍ଛା ନଜର ଟିକେ ଟିକେ ମଝିରେ ମଝିରେ ରହୁଛି। ତେଣୁ ତମମାନଙ୍କର ହୁଳହୁଳି ଜମା ନାହିଁ। କାହିଁକି? ତମ ଶାଶୁମାନେ କ'ଣ ତମକୁ ହୁଳହୁଳି ଶିଖେଇ ନାହାନ୍ତି? ଯେଉଁମାନେ ନାରାୟଣଙ୍କ ଦରବାରରେ ହୁଳହୁଳି ନଦେବେ, ସମସ୍ତଙ୍କ ଶାଶୁଙ୍କ ରାଣ ଆଜି ପଡ଼ିବ। ଦେଖିବା ସବୁ ତମ ଗାଁର ବୋହୂମାନେ ଶାଶୁଙ୍କୁ କେତେ ଭଲ ପାଉଛନ୍ତି। ବର୍ତ୍ତମାନ ତ ଆଜ୍ଞା ପରିବାର ଭିତରେ ଶାଶୁ ବୋହୂଙ୍କର ସମ୍ପର୍କଟା ଆଉ ସେତେ ବେଶୀ ଭଲ ନାହିଁ। ସମ୍ପୂର୍ଣ୍ଣ ଭଲ ନାହିଁ ବୋଲି ତ କହିହେବନି, ଅଛି, ଭଲ ଅଛି, କିନ୍ତୁ ସେତେ ବେଶୀ ଭଲ ନାହିଁ। ତେଣୁ ଶାଶୁମାନଙ୍କ ରାଣ ଯେତେବେଳେ ପକେଇବା ପାଇଁ ପଡ଼ିବ, ଯେଉଁ ବୋହୂଙ୍କର ଶାଶୁଙ୍କର ପଡ଼େନି, ସିଏ ବୋହୂ ସିଏ ଯେ ଯାଉ ଭଲ ହୁଅନ୍ତା କି ଶାଶୁଙ୍କ ରାଣ ପକାନ୍ତେ, ବୁଢ଼ୀ କେମିତି ଯାଆନ୍ତା। ନାଇଁ ନାଇଁ, ସବୁ ପରିବାର କଥା ତ ଆମେ କହୁନେ। କିଛି କିଛି ପରିବାରରେ ଶାଶୁ ବୋହୂର ସମ୍ପର୍କ ଭଲ ପଡ଼େ, ଆଉ ତ ଆଉ କିଛି ପରିବାରରେ ଭଲ ପଡ଼େ ନାହିଁ। ମୁଁ ଗୋଟେ ଆଖି ଦେଖିବା କଥା ଆଜ୍ଞା କହୁଛି। ଶାସ୍ତ୍ର କଥା ତ ଅନନ୍ତ ଶାସ୍ତ୍ର, ଆମେ ତ ଆଉ କେହି କଣ୍ଠସ୍ଥ କରିପାରିବାନି, ଆମେ ତ ଅଜ୍ଞ, କେତେ ଜାଣିବା ଆମେ? ଅନନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ଶାସ୍ତ୍ର ଅଧ୍ୟୟନ କଲେ ସରିବନି। ତେଣୁ ମୁଁ ଗୋଟେ ଜିନିଷ ଆଖିରେ ଦେଖିଛି ଯେ ସନ୍ଧ୍ୟାବେଳେ ବୃନ୍ଦାବତୀ ନିକଟକୁ ମୁଁ ଦିନେ ମୁଣ୍ଡିଆ ମାରିବା ପାଇଁ ଗଲି। ପର ଗାଁ, ଯାହା ହେଲେ ବି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବା। ଜଣେ ମା ଗୋଟେ ଧୂପବତୀ ନେଇ ବୃନ୍ଦାବତୀ ମୂଳରେ ଲଗେଇଲେ। ସବୁ ଶାଶୁମାନେ ଶୁଣ, ବୋହୂମାନେ ବି ଶୁଣ। କହିଲେ, ମା ବୃନ୍ଦାବତୀ, ଏତିକି ଦୟା କରିବୁ, ମୋ ପୁଅଟା ଯେମିତି ମୋ ବୋହୂ ବୁଦ୍ଧିରେ ନ ପଡ଼େ। ମୁଁ ଚିନ୍ତା କଲି, କୌଣସି କାରଣରୁ ବୋଧହୁଏ ବୋହୂ ଶାଶୁ ଶ୍ୱଶୁରଙ୍କର ଭଲ ମନ୍ଦ ବୁଝୁନାହିଁ। ଯଦି ପୁଅଟା ବୋହୂ ବୁଦ୍ଧିରେ ପଡ଼ିଗଲା, ତାହେଲେ ବୁଢ଼ା ବୁଢ଼ୀ ଉପାସ ରହିବେ। ସେଥିପାଇଁ ବୋଧେ ଶାଶୁ ମା ଠାକୁରାଣୀଙ୍କ ନିକଟରେ ଜଣାଉଛି ଯେ ଆମ ପୁଅଟା କେମିତି ମୋ ବୋହୂ ବୁଦ୍ଧିରେ ନ ପଡ଼ୁ। ଆଉ କଥା ମା ଏତିକିରେ ସରିଲାନି, ଆଉ ଗୋଟେ ଧୂପବତୀ ଲଗେଇଲା। ମା ବୃନ୍ଦାବତୀ, ଏତିକି ଦୟା କରିବୁ, ମୋ ଜୋଇଟା କେମିତି ମୋ ଝିଅ କଥାରେ ବସ ଉଠ ହବ। ଅଦ୍ଭୁତ, ପୁଅଟା ବୋହୂ ବୁଦ୍ଧିରେ ପଡ଼ିବନି, ଜୋଇଁଟା କିନ୍ତୁ ଝିଅ ବୁଦ୍ଧିରେ ପଡ଼ିବ। ତା ମାନେ ଶାଶୁର ମତଲବ ଠିକ୍ ନାହିଁ। ଭଲ ସମସ୍ତେ ଭଲ ଶାଶୁ ହେଲେ, ଆଜି ଯଦି ବୋହୂଟା ଭଲ ନାହିଁ ତ କାଲି ଭଲ ହେଇଯାଇପାରିବ। ତେଣୁ ଯେଉଁମାନେ ଆଜି ବୋହୂ ଅଛନ୍ତି, ସେମାନେ କାଲିକି ଶାଶୁ ହେବେ ନିହାତି। ଆଉ ଯେଉଁମାନେ ଆଜି ଶାଶୁ ଅଛନ୍ତି, ସେମାନେ ଭବିଷ୍ୟତରେ ବୋହୂ ଥିଲେ। ତେଣୁ ଉଦ୍ଧାରକୁ ବଦଳ ମା, ତମେ ଯଦି ଭଲ ବୋହୂଟିଏ ଆଜି ହେଇଛ, କାଲି ଭବିଷ୍ୟତରେ ଭଲ ବୋହୂଟିଏ ପାଇବ। ତେଣୁ ଆଜି ଯଦି ତୁମେ ଭଲ ବୋହୂଟିଏ ନ ହେଇଛ, ଭବିଷ୍ୟତରେ ଭଲ ବୋହୂଟିଏ ପାଇବ କେମିତି? ତେଣୁ ଆଜି ଯେଉଁମାନେ ଶାଶୁଙ୍କର ସେବା କରୁଛନ୍ତି, ସେମାନେ ଋଣ ଦଉଛନ୍ତି। ଭବିଷ୍ୟତରେ ତାଙ୍କ ବୋହୂ ଆସିଲେ ତାଙ୍କ ସେବା କରି ସେ ଋଣଟା ତାଙ୍କର ପରିଶୋଧ ହବ। ତେଣୁ ସମସ୍ତେ ହୁଳାହୁଳି ଦିଅ, ସର୍ବେ ଆନନ୍ଦେ କବାର। ହେଲା, ଗୋଟେ ପ୍ରକାର ହେଲା, ଠିକ ଅଛି। ପ୍ରଭୁଙ୍କର ଆଦର୍ଶ, ରାମଙ୍କର ଆଦର୍ଶ ଆମ ପାଇଁ ବଡ଼। ଭଗବାନ ଶ୍ରୀରାମ ପିତାଙ୍କର ସତ୍ୟ ପାଳନ କରି 14 ବର୍ଷ ବନଗମନ କରିଛନ୍ତି। ରାଜ୍ୟ ଛାଡ଼ିଲେ, ରାଜସମ୍ପଦ ଛାଡ଼ିଲେ, ରାଜଶକ୍ତି ଛାଡ଼ିଲେ, ରାଜକୀୟ ମର୍ଯ୍ୟାଦା, ରାଜକୀୟ ଆଡ଼ମ୍ବରକୁ ପରିତ୍ୟାଗ କଲେ। ଯଦି ଆମ ଭିତରେ ତ୍ୟାଗ ନାହିଁ, ତାହେଲେ ଆମେ ରାମାୟଣରୁ କ'ଣ ଶିଖିବା? ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ପଦ୍ମ ପୁରାଣରେ କହିଲେ ବାପ ମାଙ୍କର ମୂଲ୍ୟ ଆମ ସମାଜରେ, ଆମ ପରିବାରରେ ବା ଆମ ପାଇଁ ବାପ ମାଙ୍କର ମୂଲ୍ୟ କେତେ? ବାପ ମା ଆମ ପାଇଁ କ'ଣ? ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା, ମାତରା ପିତର ତସ୍ମାତ୍ ସର୍ବଯତ୍ନେନ ପୂଜୟେ। ସର୍ବତୀର୍ଥମୟୀ ମାତା। ଆପଣମାନେ ବ୍ୟସ୍ତବହୁଳ ଜୀବନରେ ଖରା ଛୁଟିରେ ଆସିଲେ, ଆପଣଙ୍କର ସ୍କୁଲ ଛୁଟି ହେଲେ, ଆପଣଙ୍କର ଅଫିସ ଛୁଟି ହେଲେ ଆପଣ ତୀର୍ଥ କରିବାକୁ ଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି। ସେତେବେଳେ 20-30 ବର୍ଷ ତଳେ ଆପଣଙ୍କ ଗାଁର ଯେଉଁ ମଉସାମାନେ ଯାଉଥିଲେ ତୀର୍ଥ କରିବା ପାଇଁ, ସେମାନେ ବାସ୍ତବରେ ତୀର୍ଥ କରିବାକୁ ଯାଉଥିଲେ। ତ ଆଜିର ତୀର୍ଥକୁ ଆପଣ ଯାଉଛନ୍ତି, ପିକନିକ୍ ଗଲା ଭଳିଆ ଯାଉଛନ୍ତି। ଗାଁରୁ ସଂକୀର୍ତ୍ତନ ମଣ୍ଡଳୀ ଯାଉଥିଲେ, ପାଦରେ ଚାଲି ଚାଲି ଯାଉଥିଲେ। ଯଦି ପୁରୀ ପର୍ଯ୍ୟନ୍ତ ପାଦରେ ଚାଲି ନପାରିବେ, ଠିକ୍ 18 ନଳାରେ ଗାଡ଼ି ରହୁଥିଲା। ଯେଉଁ ପୁରୁଣା କାଳିଆ ମଉସାମାନଙ୍କର ମନେ ଥିବ, ସେମାନେ ଯାଇଥିବେ। 18 ନଳା ପାଖରୁ ମୁଁ ମଧ୍ୟ ଛୋଟବେଳେ ଅନେକ ଥର ଚାଲି ଚାଲି ମୋ ଜେଜେଙ୍କ ସାଙ୍ଗରେ ପୁରୀ ଯାଇଛି। 18 ନଳାରୁ ଠାକୁରଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ସଂକୀର୍ତ୍ତନ ଆରମ୍ଭ ହେବ। ମଠରେ ରହିବେ, ସାଧୁ ସେବା କରିବେ, ସତ୍କଥା ଶୁଣିବେ, ଭଗବତ ଦର୍ଶନ କରିବେ, 7-8 ଦିନ ରହିବେ, ଆସିବେ। ସେତେବେଳେ ପଇସା ପତ୍ରର ଘୋର ଅଭାବ। ତାପରେ ମଧ୍ୟ ଲୋକ ମାସକୁ ଥରେ, 2 ମାସରେ ଥରେ ପୁରୀ ଯାଉଥିଲେ। ପଇସା ଆଣୁଥିଲେ କୋଉଠୁ? ନା ପ୍ରତ୍ୟେକ ଦିନ ଯୋଉ କିଛି କିଛି ରୋଜଗାର ହୁଏ। ଇଏ ଆମ ପାରିବାରିକ ସଂସ୍କାର ହିନ୍ଦୁର, ଆମ ଓଡ଼ିଆ ମାନଙ୍କର ପାରିବାରିକ ସଂସ୍କାର କେତେ ମହାନ, କେତେ ମଜବୁତ। ଅନେକ ଲୋକ କହୁଛନ୍ତି ଓଡ଼ିଶାରେ ପଇସା ନାହିଁ, ଓଡ଼ିଶା ହେଉଛି ଦରିଦ୍ର। ଆପଣ ଜାଣିଛନ୍ତି, ବିଶ୍ୱରେ ଗୋଟିଏ ଠାକୁର, ଯୋଉ ଠାକୁର ଗଜମତି ପାନ ଖାଏ, ସିଏ ଆମ ଓଡ଼ିଶାର ଠାକୁର ମହାପ୍ରଭୁ ଜଗନ୍ନାଥ। ଯୋଉ ଓଡ଼ିଆ ତା ଠାକୁରଙ୍କୁ ଗଜମତି ପାନ ଖୁଆଏ, କିଏ କହିଲା ସେ ଓଡ଼ିଶା ଦରିଦ୍ର ବୋଲି? କିଏ କହିଲା ସେ ଓଡ଼ିଶା ଗରିବ ବୋଲି? ତେଣୁ ଯୋଉ ଓଡ଼ିଆ ନିଜେ ଉପାସ ରହି ତା ଠାକୁରଙ୍କୁ 60 ପଉଟି ଖୁଆଏ, 56 ଭୋଗ ଖାଏ, ଏଇ ହେଉଛି ସେ ପବିତ୍ର ଜାତି, ଏଇ ହେଉଛି ତାର ପବିତ୍ର କୀର୍ତ୍ତି, ଆଧ୍ୟାତ୍ମିକତା। ତେଣୁ ପ୍ରତ୍ୟେକ ଦିନ ଯୋଉ କିଛି କିଛି ରୋଜଗାର ହୁଏ, ଗୋଟେ ଲାଲ କପଡ଼ାରେ କିଛି କିଛି 25 ପଇସା ହଉ, 50 ପଇସା ହଉ, ସେଥିରେ ବନ୍ଧା ହୁଏ। ଏଇଟା ମୋ ଅନୁଭବର କଥା, ମୋ ଆଖି ଦେଖିଛି। ଲାଲ କପଡ଼ାରେ ବନ୍ଧା ହୁଏ ଆଉ ଘରର ମୁଖ୍ୟ ଲୋକ ଯିଏ ତୁଳସୀ ନ ପାଇଲେ ଆଜ୍ଞା ଖାଆନ୍ତି ନାହିଁ। ଆମ ସିଷ୍ଟମଟା କେମିତି ବଦଳି ଯାଇଛି ଦେଖନ୍ତୁ, ଆମ ପରିବାରକୁ ଆମେ କେମିତି ନଷ୍ଟ କରିଦେଇଛୁ ଦେଖନ୍ତୁ। ପ୍ରତ୍ୟେକ ମୁରବୀମାନେ ସେମାନେ ତାଙ୍କ ଛୁଆକୁ ଏବେଠାରୁ ସଜାଡ଼ନ୍ତୁ, ନହେଲେ କାହାର ଠିକଣା କେତେବେଳେ ବୃଦ୍ଧାଶ୍ରମରେ କଟିବ କେହି ବୁଝିପାରିବେନି ଆଜ୍ଞା। ଆମେ ପ୍ରାର୍ଥନାରେ ଗଢ଼ା ହେଇଛୁ। ସନ୍ଧ୍ୟାବେଳେ ସମସ୍ତେ ବସିବୁ, ପରିବାର ଲୋକ ସମସ୍ତେ ବସିବୁ, ପ୍ରାର୍ଥନା କରିବୁ, ଯାହା ଫଳରେ କି କାହା ମନରେ ଦ୍ୱନ୍ଦ୍ୱ ରହିବନି, ସମସ୍ତେ ଏକ ହେଇକି ରହିବେ। ପ୍ରତ୍ୟେକ ଦିନ କିଛି କିଛି ଦକ୍ଷିଣା ପଡ଼ିବ, ସେଇ ଦକ୍ଷିଣା ଠାକୁରଙ୍କ ହୁଣ୍ଡିରେ ପଡ଼ିବ, ଜଗନ୍ନାଥଙ୍କ ହୁଣ୍ଡିରେ ପଡ଼ିବ। କାହିଁ କହିଲି? ସେ ପ୍ରଭୁ ଓଡ଼ିଶାର ମାଲିକ, ତା ଜାଗାରେ ଆମେ ରହିଛେ। ଏ ଜାଗା କାହାର? ଏ ସମ୍ପତ୍ତି କାହାର? ତେଣୁ ଯିଏ ଆମର ମାଲିକ, ଆମେ ରୋଜଗାର କରିବା, ଖାଇବା, ପିଇବା, ପିନ୍ଧିବା, ତାଙ୍କ ପାଇଁ କିଛି ଦବାନି? ଦବା।
ଇଏ ହେଉଛି ଆମ ଓଡ଼ିଆର ସଂସ୍କାର। କିଛି କିଛି ଦକ୍ଷିଣା ପ୍ରତ୍ୟେକ ଦିନ ରୁହେ। ଯେତେବେଳେ ଯାଆନ୍ତି ପୁରୀ, ସେ ଦକ୍ଷିଣାଟା ଠାକୁରଙ୍କ ହୁଣ୍ଡିରେ ପଡ଼େ। ଖାଲି ସେତିକି ନୁହେଁ ମା, ଆପଣଙ୍କ ପରିବାରରେ 7-8 ଜଣ ଲୋକ ଅଛନ୍ତି, ଚାଉଳ 3 ସେର କି 4 ସେର ଚାଉଳ ମାପ ହେଇକି ଆସିବ। ତାହେଲେ ମାପ ହେଇକି ଆସିଲା, ଯେଉଁ ଚାଉଳ ମାପ ହେଇକି ଆସିବ ସେଇଥିରୁ ଗୋଟିଏ ମୁଠା ଗୋଟେ ଅଲଗା ଠେକି ହେଇଥିବ, ସେଇଥିରୁ ଗୋଟିଏ ମୁଠା ସେ ଠେକିରେ ରହିବ। ମାନେ ତମ ଖାଦ୍ୟରୁ ଗୋଟିଏ ମୁଠା ପ୍ରତ୍ୟେକ ଦିନ ତମେ ସଞ୍ଚୟ କରି ରଖିଲ, ଅତିଥି ଅଭ୍ୟାଗତ ସାଧୁ ଗୋସେଇଙ୍କୁ ଦାନ କରିବ। ଇଏ ହେଉଛି ଆମ ଓଡ଼ିଆର ସଂସ୍କାର, ଆମର ଆଧ୍ୟାତ୍ମିକତା। ଅନେକ ସମୟ ଗଡ଼ିଗଲାଣି, ଅନେକ ପସ୍ତେଇଲେଣି। ଆମ ସମାଜରେ ଭଲ ଲୋକମାନେ, ସତ କହୁଥିବା ଲୋକମାନେ, ଧର୍ମ କରୁଥିବା ଲୋକମାନେ ଆଉ ଶାନ୍ତିରେ ନାହାନ୍ତି। ଅଛନ୍ତି? ଆପଣମାନଙ୍କୁ ପଚାରୁଛି, ଆପଣମାନେ ନାରାୟଣଙ୍କ ଦରବାରରେ, ଶ୍ରୀରାମଙ୍କ ଦରବାରରେ ଯେତେ ବସିଛନ୍ତି ବାପା ମା ଭାଇ ଭଉଣୀ, କିଏ ଆପଣମାନେ ଶାନ୍ତିରେ ଅଛନ୍ତି? ଟିକେ ହାତ ଟେକନ୍ତୁ। ଶାନ୍ତିରେ କିଏ ଅଛନ୍ତି? କାହା ହାତ ଉଠିବନି। କାହିଁକି? ଆଜିର ସମୟରେ ଆମ ପାଖରେ ଧର୍ମ ନାହିଁ, କିନ୍ତୁ ଧନ ଅଛି। ଧନ ଆମ ପାଖରେ ଅଛି, କିନ୍ତୁ ଧର୍ମ ନାହିଁ। ତେଣୁ ଆମେ ସମସ୍ତେ ଆକୁଳ ହୋଇ ଧର୍ମକୁ ଖୋଜୁଛେ। ଧର୍ମ କୋଉଠି, ଧର୍ମ କୋଉଠି, ଧର୍ମ କୋଉଠି? ଖୋଜି ଖୋଜି ଆମେ ଧର୍ମକୁ ପାଉନେ। ଏ ଜାଗାରେ ଯେତେ ଧର୍ମ ଆୟୋଜନ ଆମେ କରୁଛେ, ଧର୍ମକୁ ପାଉଛେ? କିଛି ସମୟ ଆପଣ ଏଇ ଜାଗାରେ ବସୁଛନ୍ତି, ଶାନ୍ତି ପାଉଛନ୍ତି, ତାପରେ ଶୁଣିଥିବା କଥାକୁ ଆପଣ ଆଚରଣ କଲା ବେଳକୁ, ଘରେ ପଶିଲା ବେଳକୁ ଆପଣଙ୍କ ମୁଣ୍ଡ ଅଲଗା ପ୍ରକାର ହେଇଯାଉଛି। ଏ ଶାନ୍ତି କୁଆଡ଼େ ହଜି ଯାଉଛି। ଆପଣଙ୍କ ପିଲା ଛୁଆଙ୍କୁ ଆପଣ ଗୋଟେ ମେସିନ୍ ତିଆରି କରିଦେଇଛନ୍ତି, ସେମାନେ ଖାଲି ଟଙ୍କା ରୋଜଗାର କରିବେ, ବିଦେଶରେ ଚାକିରି କରିବେ। ବୁଢ଼ାବୁଢ଼ୀ ସମୟରେ ଆପଣଙ୍କ ପାଖରେ ଏତେ ଟଙ୍କା ଥିବ, କିନ୍ତୁ ଆପଣ ଚାଲିବାକୁ ବଳ ପାଉନଥିବେ। ଏ ସିଷ୍ଟମଟାକୁ ବଦଳାନ୍ତୁ ଆଜ୍ଞା, ଏ ଧାରାଟାକୁ ବଦଳାନ୍ତୁ। ପୁରୁଷୋତ୍ତମ ରାମ ବାପାଙ୍କ ପାଇଁ, ସତ୍ୟ ପାଇଁ ବନବାସ କଲେ। କାହିଁକି? ସର୍ବତୀର୍ଥମୟୀ ମାତା। ଆପଣଙ୍କୁ କେଉଁ ତୀର୍ଥ ଯିବା ପାଇଁ ପଡ଼ିବନି, କେଉଁ ବ୍ରତ ଯିବା ପାଇଁ ପଡ଼ିବନି, ଯଦି ଆପଣ ମାଆକୁ ଟିକେ ଭଲରେ ରଖିଛନ୍ତି। ଅର୍ଥାତ୍ ଆମେ ଯେତେବେଳେ କଥା କହିପାରୁନଥିଲେ, ଆମେ ଯେତେବେଳେ ଚାଲି ପାରୁନଥିଲେ, ତାପରେ ବି ମାର କେଡ଼େ ଅଦ୍ଭୁତ ଶକ୍ତି। ମା ଗୋଟେ ଏମିତି ଶବ୍ଦ, ମା ଗୋଟେ ଏମିତି ଅକ୍ଷର, ଯେଉଁ ଅକ୍ଷରକୁ ବର୍ଣ୍ଣନା କରିବା ପାଇଁ କୌଣସି ସାହିତ୍ୟିକର କଲମ ଚାଲେ ନାହିଁ, କୌଣସି ବ୍ୟାଖ୍ୟାକାରୀର ଶବ୍ଦ କମ୍ ପଡ଼ିଯାଏ। ସେ ହେଉଛି ମା, ଯାହା ଖାଲି ଅନୁଭବ କରିହୁଏ, କିନ୍ତୁ ବର୍ଣ୍ଣନା କରିହୁଏନି। ଆମେ ନ କହିଲେ ମଧ୍ୟ ଛୋଟବେଳେ ମା ବୁଝିପାରେ ଆମେ କ'ଣ ଚାହୁଁଛୁ। ସେଇ ମା ଯେତେବେଳେ ବୁଢ଼ୀ ହେଇଯାଏ, ହାତ ପାଦ ଚଲେନି, ଯେଉଁ ସନ୍ତାନମାନେ ବାପ ମାଆକୁ ନିଜ ଛୁଆ ଭଳି ପାଳନ୍ତି, ସେଇ ହେଉଛି ପ୍ରକୃତ ବାସ୍ତବ ସନ୍ତାନ। ହାତ ଗୋଡ଼ ଚଳେ ନାହିଁ, ସେତେବେଳେ ବାପା ମା ଆମ ପାଇଁ ଛୁଆ ହେଇଯାଆନ୍ତି। କିନ୍ତୁ ବଡ଼ ଅଜବ ଲାଗେ, ଆମେ ଭବିଷ୍ୟତକୁ ଲକ୍ଷ୍ୟ କରୁ, ଅତୀତକୁ ଭୁଲି ଯାଉ। ଭବିଷ୍ୟତ ଆମର ସନ୍ତାନ, ଅତୀତ ଆମର ବାପା ମା। ଆମେ ଆମ ଭବିଷ୍ୟତକୁ ସଜାଡ଼ୁ, ଅତୀତକୁ ଭୁଲି ଯାଉ ଯେ ପିଲାବେଳେ ବାପା ମା ଆମ ପାଇଁ କ'ଣ କରିଥିଲେ। ସବୁ ପୁଅ ଝିଅମାନେ ମନେ ରଖ, ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ସେ ଆମର ପିଲା ଭଳି, ଆମର ଛୁଆ ଭଳି। ଯେଉଁ ସନ୍ତାନମାନେ ସେତିକ ବୁଝନ୍ତି, ପୂଜା କରିବା ମାନେ ମୁଁ କହୁନି ନଡ଼ିଆ ବାଡ଼ାଅ, ଧୂପ ଲଗାଅ, ତାଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ହେଉଛି ଆମର କର୍ତ୍ତବ୍ୟ। ମାଙ୍କର ସେବା କଲେ ସବୁ ତୀର୍ଥର ଫଳ ଆପଣ ପାଇବେ। ସର୍ବଦେବମୟ ପିତା। ବାପାଙ୍କର ସେବା କଲେ, ବାପାଙ୍କର ଭଲ ମନ୍ଦ ବୁଝିଲେ ସମସ୍ତ ଦେବତାର ଆଶୀର୍ବାଦ ପାଇବେ। ତେଣୁ ରାମ ଜାଣିଲେ, ତପ ସତ୍ୟ, ବ୍ରହ୍ମ ସତ୍ୟ, ସତ୍ୟ ବିସୃଜତେ ପ୍ରଜା। ସତ୍ୟ ପାଇଁ ଏ ସଂସାର ବଞ୍ଚିଛି। ତେଣୁ ମୁଁ ସତ୍ୟ ପାଳନ କରି 14 ବର୍ଷ ବନକୁ ଯିବି। ରାମଙ୍କର ଆଦର୍ଶକୁ ମାନିବା ଦରକାର। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ମଣିଷର ଗୁଣ। କିନ୍ତୁ ଆମେମାନେ ପ୍ରତ୍ୟେକ ଦିନ ମରୁଛେ ଆଜ୍ଞା। କାହିଁକି କହିଲେ? ଯେତେ ମଣିଷର ଗୁଣ କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ମଣିଷଙ୍କର ଗୁଣ। ତେଣୁ ଆମମାନଙ୍କ ପାଖରେ ଏଇ ଗୁଣ ରହିବା ଦରକାର, କାହିଁକି ନା ଆମେ ହେଉଛୁ ମଣିଷ। କିନ୍ତୁ ଯେତେବେଳେ ଆମେ ସତ୍ୟ ଲଙ୍ଘନ କରୁ, ଦୟା ଲଙ୍ଘନ କରୁ, ଧର୍ମ ଲଙ୍ଘନ କରୁ, ଆମର ନୈତିକ ମୃତ୍ୟୁ ହୁଏ। ତେଣୁ ଆମେ ପ୍ରତ୍ୟେକ ଦିନ ମରୁଛେ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମମାନଙ୍କ ଭିତରେ ଏମିତି ଏକ ଦିବ୍ୟ ଜ୍ଞାନ ଦେଇ ଈଶ୍ୱର ସୃଷ୍ଟି କରିଥିଲେ, ଆମମାନଙ୍କୁ ଦେଖି ଖୁସି ହେଇଗଲେ, ଯାହା ହଉ ଅଦ୍ଭୁତ ସୃଷ୍ଟି ମୋ ମଣିଷ କରିଛି ଯେ ମୋ ପରି। ଅର୍ଥାତ୍ ଆମ ଭିତରେ ଈଶ୍ୱରୀୟ ସତ୍ତାକୁ ଭଗବାନ ଦେଖୁଥିଲେ, ତାଙ୍କରି ସତ୍ତାକୁ ସେ ଦେଖୁଥିଲେ। ଯେତେବେଳେ ମଣିଷ ଅବାଟକୁ ଚାଲିଗଲା, ଷୋଡ଼ଶ ଶତାବ୍ଦୀରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ। କିନ୍ତୁ ଆଜି ଗୋଟେ ଶବ୍ଦ ଆପଣ ଶୁଣୁଥିବେ, ଏଇ ଅମକେଇ ଲୋକ ଆଉ ମଣିଷ ଅବସ୍ଥାରେ ନାହିଁ, ସେ ଗୋଟେ ଅମଣିଷ ହେଇଗଲାଣି। ଆପଣମାନେ ଶୁଣୁଛନ୍ତି ନା ନାଇଁ? ଅମଣିଷ ବୋଲି ଗୋଟେ ଶବ୍ଦ ଅଛି। ଆମେ ଅମଣିଷ ବୋଲି ଗୋଟେ ଶବ୍ଦ ଶୁଣୁଛେ, କିନ୍ତୁ କେବେ ଶୁଣିଛନ୍ତି କି ଆପଣ ବାଘଟା ଆଉ ପଶୁ ଅବସ୍ଥାରେ ନାହିଁ, ଅପଶୁ ହେଇଗଲାଣି? ଅପଶୁ ଗୋଟେ ଶବ୍ଦ ଆପଣ ଶୁଣିଛନ୍ତି କି? ଶୁଣି ନାହାନ୍ତି। କିନ୍ତୁ ଅମଣିଷ ବୋଲି ଗୋଟେ ଶବ୍ଦ ଆପଣ ଶୁଣୁଛନ୍ତି। ଅର୍ଥାତ୍ ଆମମାନଙ୍କ ପାଖରେ ସତ୍ୟ ନାହିଁ, ନ୍ୟାୟ ନାହିଁ, ଧର୍ମ ନାହିଁ। କିନ୍ତୁ କଳି ଯୁଗରେ ଏକମାତ୍ର ଗୋଟିଏ ବାଟ ହେଉଛି ଆମକୁ ଭଗବାନଙ୍କୁ ପାଇବା ପାଇଁ। ସେ ବାଟଟା କ'ଣ? ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଧର୍ମ ବୃଷଭଙ୍କର ଚାରିପାଦ ତପ, ଶୌଚ, ଦୟା, ସତ୍ୟ। ସତ୍ୟ ଯୁଗରେ ଧର୍ମ ରୂପକ ବୃଷଭ ଆମେ ସମସ୍ତେ କହୁଛେ ଚାରିପାଦ ଧର୍ମ। ଚାରିପାଦ କ'ଣ? ତପ, ଶୌଚ, ଦୟା, ସତ୍ୟ, ଧର୍ମ ରୂପକ ବୃଷଭଙ୍କର ଚାରିଟି ପାଦ। ସତ୍ୟ ଯୁଗରେ ଧର୍ମ ରୂପକ ବୃଷଭ ଚାରିଟି ପାଦରେ ଦଣ୍ଡାୟମାନ ଥିଲେ। ତ୍ରେତୟାରେ ତିନୋଟି ପାଦ, ଦ୍ୱାପରରେ ଦୁଇଟି ପାଦ, କଳିରେ ମାତ୍ର ଗୋଟିଏ ପାଦ। ତା ହେଉଛି କ'ଣ? ସତ୍ୟ। କଳି ଯୁଗରେ ଧର୍ମ ରୂପକ ବୃଷଭଙ୍କର ମାତ୍ର ଗୋଟିଏ ପାଦ, ତାହା ହେଉଛି ସତ୍ୟ। ଅର୍ଥାତ୍ ସତ୍ୟ ଆଚରଣ କଲେ ଆପଣ ଭଗବାନଙ୍କର ନିକଟତର ହେଇପାରିବେ। ତପ, ଶୌଚ, ଦୟା, ସତ୍ୟ। ତ୍ରେତୟାରେ ଗୋଟିଏ କଟିଲା ତପ, ଶୌଚ, ଦୟା, ସତ୍ୟ। ଦ୍ୱାପରରେ ଆଉ ଗୋଟିଏ କଟିଲା ଶୌଚ, ଦୟା, ସତ୍ୟ। କଳି ଯୁଗରେ ଆଉ ଗୋଟିଏ କଟିଲା ଦୟା, କେବଳ ସତ୍ୟ ଗୋଟିକ ହିଁ ରହିଲା। ତେଣୁ ସତ ସବୁବେଳେ ଆମେ କହିବା। ପିଲାବେଳେ ଆମମାନଙ୍କୁ ସ୍କୁଲରେ ପାଠ ପଢ଼ା ହେଲା ବେଳେ ଆମର ନୈତିକତାକୁ ଆମକୁ ତିଆରି କରାଯାଉଥିଲା ସେତେବେଳେ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ସେତେବେଳେ ଆମକୁ ଶିକ୍ଷା ଦିଆଯାଉଥିଲା, ମା ଦେବତା, ବାପା ଦେବତା, ଗୁରୁ ଗୁରୁଜନ ଦେବତା, ଅତିଥି ଦେବତା। କିନ୍ତୁ ଏବେକାର ସେ ଶିକ୍ଷା ନାହିଁ, ଆମର ଶିକ୍ଷା ବଦଳି ଯାଇଛି। କିନ୍ତୁ ରାମଙ୍କ ପାଖରେ ନୀତି ଥିଲା, ସଂସ୍କାର ଥିଲା ଏବଂ ଶିକ୍ଷା ଥିଲା। ଆମେ ମଧ୍ୟ ପ୍ରାର୍ଥନା କରୁଥିଲେ ଯେ ଆମେ ସତ କହିବା, ମିଛ କହିବାକୁ ଆମକୁ ଭୟ ଲାଗେ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଲୋଡ଼ା ନାହିଁ। ମୋର ଧନ ନାହିଁ, ଜନ ନାହିଁ, କେବଳ ସତ୍ୟ ଟିକକ ମୋତେ ଶିଖାଅ। କେଡ଼େ ବଡ଼ ତ୍ୟାଗ, କେଡ଼େ ବଡ଼ ତ୍ୟାଗ, କେତେ ବଡ଼ ଆଦର୍ଶ ଆମ ଓଡ଼ିଆ ପରିବାର। ଆଉ ଏହି ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ ଭଗବାନ ଶ୍ରୀରାମ। ସତ୍ୟକୁ ଗୁରୁତ୍ୱ ଦେଇ ବନବାସ କଲେ। ରାମଙ୍କ ପରେ ପରେ ତାଙ୍କ ବାପାଙ୍କର ଦେହାନ୍ତ ହେଲା। କାହିଁକି? ରାମ ଭଳି ପୁଅ ଜଗତରେ ଆଉ କାହାର ଅଛି? ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି ମୋହରି ତନୟ ସରି। ଦଶରଥ, ବଶିଷ୍ଠ, ଜାବାଳ ମୁନି ଆଦିଙ୍କୁ ବସେଇ କହୁଛନ୍ତି, ବ୍ରହ୍ମାଙ୍କର ପବିତ୍ର ସୃଷ୍ଟିରେ ମୋ ପୁଅ ଭଳିଆ ପୁଅଟି ଆଉ କାହାର ଅଛି? ଆଉ ରାମ ଭଳିଆ ପୁଅ ଯେତେବେଳେ ବନକୁ ଯିବେ, କୋଉ ବାପା ମା ସହିପାରିବେ? ରାମକୁ ଛାଡ଼ି ରହିପାରିବେ? ପୁଅ କେତେ ପ୍ରକାର ମା, ଯେତେ ବାପା ମା ମାନେ ମୋର ବସିଛନ୍ତି ଆଗରେ, ଆପଣଙ୍କର ସମସ୍ତଙ୍କର ପୁଅ ଥିବ। ପୁଅ କେତେ ପ୍ରକାର କହିଲ ମା? ସନ୍ତାନ କେତେ ପ୍ରକାର? ଆମେ ସମସ୍ତେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ସନାତନୀ ମାନେ ବଂଶ ରକ୍ଷା କରିବା ପାଇଁ ବୈବାହିକ ବନ୍ଧନରେ ବାନ୍ଧି ହୁଅନ୍ତି। ତେଣୁ ସମସ୍ତଙ୍କର ପୁଅ ଝିଅ ବା ପିଲା ଛୁଆ ଅଛନ୍ତି। ଶୁଦ୍ଧ ଭାଷାରେ କହିବାକୁ ଗଲେ ସନ୍ତାନ ଅଛନ୍ତି। ତେଣୁ ଏତେ ଶୁଦ୍ଧ ଭାଷା କହିବି ଯେଉଁଟାକି ଆପଣ ବୁଝି ନ, ସେଭଳିଆ ଭାଷା କହିବାକୁ ଦରକାର ନାହିଁ, ସହଜ ସରଳ ଭାବରେ। କାହିଁକି ନା ସମାଜ ବଦଳୁ, ଆମ ପରିବାର ବଦଳୁ। ଯେତେ ଗ୍ରନ୍ଥ ଲେଖାଯାଇଛି ଆମକୁ କେବଳ ଭଲରେ ରଖିବା ପାଇଁ। ସବୁ ଗ୍ରନ୍ଥର ନୀତିକୁ ମାନି ଆମେ ଭଲରେ ରହିବା। ପରିବାର ନୀତି ନଥିଲେ କେହି ଭଲରେ ରହନ୍ତିନି। ତେଣୁ ଶାସ୍ତ୍ର ନୀତିକୁ ମାନି ଆମ ପରିବାର ଭଲରେ ରହିବ ବୋଲି ମହାମନୀଷୀ ଗଣ, ଆମର ପୂର୍ବପୁରୁଷ ଗଣ ଏ ଶାସ୍ତ୍ରକୁ ଲେଖିଛନ୍ତି। ଘରେ ରଖିକିରି ପୋଥି ପୂଜା କରିବା ପାଇଁ ଲେଖିନାହାନ୍ତି। କିଛି ଲୋକ କହୁଛନ୍ତି ଭାଗବତ ପଢୁଥିବେ, ତାଙ୍କ ପତ୍ନୀ ସାଡ଼ୁ କହିବେ, କ'ଣ ଭାଗବତ ପଢୁଛ କେଇ ଘଣ୍ଟା, ଏଠି ବାଛୁରୀଟା ଯାଇକିରି ଗାଈଠାରୁ କ୍ଷୀର ପିଇଗଲାଣି। ସାଙ୍ଗେ ସାଙ୍ଗେ ଭାଗବତ ରଖିବି ଧାଇଁବେ ବାଛୁରୀ ଯାଇକି, କ୍ଷୀର ଆଉ ଓମ୍ଫେଡ଼ରେ ଦିଆହେଇପାରିବନି। ସେ ଭାଗବତ ପଢ଼ିବାର ମୂଲ୍ୟ କ'ଣ ଅଛି? ପୁଣି ଏ ଯେଉଁ କମ୍ପାନୀ ଓମ୍ ଫେଡ୍, ମାନେ ସେ ନିଜେ କହୁଛନ୍ତି ଆମେ ତ ଛୁଆକୁ ଦେଲେ ଗାଈ କ୍ଷୀରକୁ ଓମ୍ଫେଡ଼ରେ ଦେଲେ, ଓମ୍ଫେଡ଼ କ୍ଷୀର ଆଣିକିରି ଛୁଆକୁ ଦେଲେ। ଓମ୍ ଫେଡ୍, ଓମ୍ କ'ଣ କହିଲେ? ସାର ଜିନିଷ। ସାର ଜିନିଷ ସବୁ ଫେଡ଼ି ହେଇଗଲା, ମାନେ ଘିଅ ସବୁ ବାହାରିବ, ବାକି ଯେଉଁ କ୍ଷୀର ତକ ସେ କ୍ଷୀର କେବଳ ଧଳା ଧଳା ଦେଖାଯାଉଥିବା ପାଣି, ସେଥିରେ ଆଉ କିଛି ନାହିଁ। ମାନେ ସିଏ ନିଜେ ନିଜେ ଲେଖିଛନ୍ତି ଓମ୍ ଫେଡ୍, ମାନେ ଏଥିରେ ଆଉ ସାର କିଛି ନାହିଁ, ଓମ୍ ସବୁ ଫେଡ଼ି ହେଇଯାଇଛି। ତେଣୁ ଆମେ ଆମ ଗାଈ କ୍ଷୀରକୁ ଦୁହିଁଲେ, ଓମ୍ ଫେଡ଼ରେ ଦେଲେ, ଓମ୍ ଫେଡ଼ କ୍ଷୀର ଆମେ ଆଣିକିରି ପିଇଲେ। ତେଣୁ ଏ ଭାଗବତ ପଢ଼ିବାର ମଧ୍ୟ କିଛି ମୂଲ୍ୟ ନାହିଁ। ଅର୍ଥାତ୍ ଯେତିକି ଗ୍ରନ୍ଥ ଆମେ ଅଧ୍ୟୟନ କରୁଛେ ତାକୁ କାମରେ ଲଗେଇଲେ ଯାଇକି ଆମେ ଶାନ୍ତିରେ ରହିବା। କାମରେ ନ ଲଗେଇଲେ ଶାନ୍ତିରେ କେମିତି ରହିବା? ମୋ ପୂର୍ବରୁ ତ ଅନେକ ବକ୍ତାମାନେ କେତେ ଭଲ ଭଲ କଥା ଆପଣମାନଙ୍କୁ କହିଯାଇଛନ୍ତି। ଶାସ୍ତ୍ର ଉପରେ ମୋର ବିଶେଷ କିଛି ଅଧ୍ୟୟନ, କିଛି ଜ୍ଞାନ ନାହିଁ। ଠାକୁରାଣୀର କୃପାରୁ ମୁଁ କଥା କହିବା ଶିଖିଛି। ମୋର ଇଷ୍ଟଦେବୀ ମା ଶାରଳା, ମା ତାରା, ଗୁରୁଦେବ ମୋର ଠାକୁର ନିଗମାନନ୍ଦ, ମାର କୃପାରୁ, ଠାକୁରଙ୍କର ଆଶୀର୍ବାଦରୁ ଯେତିକି ଯାହା ସିଏ କହୁଛନ୍ତି, ଆପଣମାନେ ତାଳି ଦେଲେ ବି ମୋର, ଗାଳି ଦେଲେ ବି ମୋର, ଗ୍ରହଣ କରିବି। ସବୁକିଛି ତାଙ୍କର, ମୋର ତ କିଛି ନାହିଁ। ତେଣୁ ଆପଣ ଗାଳି ଦିଅନ୍ତୁ, ତାଳି ଦିଅନ୍ତୁ, ଯାହା କିଛି ଦିଅନ୍ତୁ, ମୁଁ ତ ମୂର୍ଖ, ବିଶେଷ କିଛି ଜାଣିନି, ଆଉ କ'ଣ କରିପାରିବି? ଆଉ ଅଧିକ କିଛି ମୋତେ କହି ଆସିବନି ଆଜ୍ଞା। ତେଣୁ ଆପଣ ଗାଳି ଦେଲେ ବି ମୁଁ ଏତିକି ଶିଖିଛି, ତାଳି ମାରିଲେ ବି ଏତିକି ଶିଖିଛି। ଶାସ୍ତ୍ରକୁ ଆମେ ଆମ ପରିବାର ସାଙ୍ଗରେ ଯୋଡ଼ିବା। ଗ୍ରନ୍ଥ ପୂଜା କରିବା ପାଇଁ ରଖାଯାଇନି। ପ୍ରତ୍ୟେକ ଦିନ ଭାଗବତ ପଢୁଥିବା, କିନ୍ତୁ ଗୋଟିଏ ପଦ ଆଚରଣ କରୁନଥିବା, କିଛି ମୂଲ୍ୟ ନାହିଁ ଆଜ୍ଞା। ସନ୍ତାନ କେତେ ପ୍ରକାର? ରାମ ଭଳିଆ ସନ୍ତାନକୁ ହରେଇ ଦଶରଥ ବଞ୍ଚି ପାରିଲେନି। ଯଦି ରାମ ଭଳିଆ ସନ୍ତାନକୁ ହରେଇ ଦଶରଥ ବଞ୍ଚି ପାରିଲେ ନାହିଁ, ତାହେଲେ ଆଜିର ସମୟରେ ଯଦି ସନ୍ତାନ ପିତାମାତାଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ଆଉ ସନ୍ତାନ ପାଇଁ ପିତାମାତା ଏତେ ଗୁରୁତ୍ୱପୂର୍ଣ୍ଣ, ବାପାଙ୍କର ଗୋଟିଏ ପଦ କଥାରେ ପୁଅ ସର୍ବସ୍ୱ ଛାଡ଼ି ଚାଲିଗଲା, ତାହେଲେ ଆଜିର ସନ୍ତାନରେ କାହିଁକି ବାପ ପୁଅ ଅନେକ ଜାଗାରେ ଅଲଗା ହେଇଯାଉଛନ୍ତି କୁହନ୍ତୁ?
ଯଦି ପୁଅ ପାଇଁ ବାପା ଏତେ ମୂଲ୍ୟବାନ, ବାପା ପାଇଁ ପୁଅ ଏତେ ମୂଲ୍ୟବାନ, ତାହେଲେ ଆଜିର ସମୟରେ ତ ସେଇ ପୁଅ ଅଛନ୍ତି, ସେଇ ବାପା ଅଛନ୍ତି, କିନ୍ତୁ ବାପା ପୁଅଙ୍କ ଭିତରେ ପାଚେରୀ ପଡୁଛି କଣ ପାଇଁ? କେଉଁ କାରଣ ପାଇଁ? ବାବା ମାନେ କେତେ ପ୍ରକାର ସନ୍ତାନ? ସନ୍ତାନ ଦୁଇ ପ୍ରକାର, ଗୋଟେ ଧର୍ମଜ ସନ୍ତାନ ଆଉ ଗୋଟେ କାମଜ ସନ୍ତାନ। ଶାସ୍ତ୍ରରେ ଅନେକ କିଛି ବାସ୍ତବ କଥା ଅଛି, ଯୋଉଟା ମୋ ବୟସ ହିସାବରେ ଗୁରୁଜନମାନଙ୍କୁ କହିବା ପାଇଁ ବେଳେବେଳେ କୁଣ୍ଠାବୋଧ ହୁଏ, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି ଏଇଥିପାଇଁ, ଆମ ସାମାଜିକ ଅବସ୍ଥାକୁ ଲକ୍ଷ୍ୟ କରି ଏକଥା କହିବାଟା ଏକାନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଧର୍ମଜ ସନ୍ତାନ କିଏ? ବୈବାହିକ ବନ୍ଧନ ଏକ ଧର୍ମ। ଏ ଧର୍ମର ଉଦ୍ଦେଶ୍ୟ କ'ଣ? ଏ ଧର୍ମର ଉଦ୍ଦେଶ୍ୟ ଏକ ସୁନ୍ଦର ସୁଯୋଗ୍ୟ ଦାୟାଦ ବଂଶକୁ ଦେବା, ନିଜର ଶାରୀରିକ ପ୍ରବୃତ୍ତିକୁ ମେଣ୍ଟେଇବା ପାଇଁ ବିବାହ ବନ୍ଧନ କରାଯାଏ ନାହିଁ, ଗୋଟେ ସୁନ୍ଦର ସନ୍ତାନ ସମାଜକୁ ଦେବା, ଏହା ହେଉଛି ବିବାହର ଉଦ୍ଦେଶ୍ୟ। ଆଉ କୌଣସି ଶାସ୍ତ୍ର ଅନୁମୋଦନ କରିନାହିଁ ଯେ ସ୍ୱାମୀ ସ୍ତ୍ରୀ ବର୍ଷକୁ 365 ଦିନ ଏକତ୍ର ବାସ କରିବା। କୌଣସି ଶାସ୍ତ୍ର ଏହା ଅନୁମୋଦନ କରିନାହିଁ, ଯୋଉଥିପାଇଁ କଳିଯୁଗରେ ଅଧିକ ଭ୍ରଷ୍ଟାଚାର ବଢୁଛି, ତାର ମୁଖ୍ୟ କାରଣ। ସନ୍ତାନ ଗୋଟେ ଧର୍ମଜ ସନ୍ତାନ, ଗୋଟେ କାମଜ ସନ୍ତାନ। ଆମର ବୈବାହିକ ପରମ୍ପରାରେ ଗୋଟେ ନାମ ନିଆ ଦେଖାଯାଏ। କ'ଣ ନାମ? ଯିଏ ନାମ ନ ନେଇଥିବ ତାର ବାହାଘର ହେଇପାରିବ। ପୁରୋହିତ ଆସିବେ, କାନରେ ଗୋଟେ କ'ଣ ମନ୍ତ୍ର ଦେବେ, ତାପରେ ଯାଇକିରି ବାହାଘର ହବ। ଯାହାର ଏ ମନ୍ତ୍ର ଯିଏ ନ ନେଇଥିବ ସେ ବାହା ହେଇପାରିବ ନାହିଁ। ତାର କାରଣ କ'ଣ? କାହିଁକି ଦିଆଯାଏ? ଅର୍ଥାତ୍ ସନ୍ତାନ ଜନ୍ମ କରିବା ତମର ଧର୍ମ, ଶାରୀରିକ ସମ୍ବନ୍ଧ ବନେଇବା ଧର୍ମ ନୁହଁ। କୌଣସି ଶାସ୍ତ୍ର ଏହାକୁ ଗ୍ରହଣ କରିନାହିଁ। ତାହେଲେ 365 ଦିନ ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ଏକତ୍ର ବାସ କରିବା ପାଇଁ କିଏ କହିଲା? କାହିଁକି ବାସ କରିବେ? ବାସ କଲେ କ'ଣ ହୁଏ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଅତି ବଡ଼ି କହିଲେ, ନାରୀ ଏବଂ ପୁରୁଷ, ନାରୀ ଗୋଟେ ଏମିତି ଏକ ଶକ୍ତି, ସାରା ବିଶ୍ୱକୁ ତା ମୋହରେ ପକେଇ ଦେବା ପାଇଁ ସମର୍ଥ ଆଜ୍ଞା। ନାରୀ ମୋହିନୀ ବିଷ୍ଣୁ ମାୟା, ଧନେ ଯେ ସନେ ବିଦୁ ଛାୟା, କଳ୍ପ ପର୍ଯ୍ୟନ୍ତ ଏ ଜୀବନ ଲତା ଧନେ ତନୁ କ୍ଷୀଣ, ଗୋବିନ୍ଦ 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 ଭଜୁର କିଛି ମକରନ୍ଦ, ଗୋବିନ୍ଦ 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 ଭଜୁର କିଛି ମକରନ୍ଦ। ନାରୀ ମୋହିନୀ ବିଷ୍ଣୁ ମାୟା, ନାରୀ ଠାରୁ ବଡ଼ ମାୟା ସଂସାରରେ କିଛି ନାହିଁ। ସମୁଦ୍ର ମନ୍ଥନ ସମୟରେ ରାକ୍ଷସମାନେ ଅମୃତ କଳସ ନେଇଗଲେ। ଭଗବାନ ବିଷ୍ଣୁ ଏତେ ସାମର୍ଥ୍ୟ ତାଙ୍କର, ତାଙ୍କ ପାଖରୁ, ରାକ୍ଷସଙ୍କ ପାଖରୁ ଅମୃତ କଳସୀ ଛଡ଼େଇ ଆଣିବା ପାଇଁ ତାଙ୍କ ପାଖରେ ଆଉ କୌଣସି ବାଟ ନଥିଲା। ଭଗବାନ ଶ୍ରୀ ନାରାୟଣ ନାରୀ ରୂପ ହେଇଗଲେ, ମୋହିନୀ ରୂପ ହେଲେ। ଅର୍ଥାତ୍ ଭଗବାନ ଶ୍ରୀ ନାରାୟଣ ଜଣେଇ ଦେଲେ, ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ମାୟା ହେଉଛି ନାରୀ। ତେଣୁ ନାରୀ ପାଖରେ ଏକତ୍ର ବାସ କଲେ ପୁରୁଷର ସଂଯମତା ନଷ୍ଟ ହୁଏ। ସଂଯମତା ନଷ୍ଟ ହେଲେ ତାର ବୁଦ୍ଧି, ତାର ଜ୍ଞାନ, ତାର ବିବେକ ସବୁକିଛି ନଷ୍ଟ ହେଇଯାଏ। ଯେତେ ଦେବତା ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ଶିବ, ସମସ୍ତଙ୍କ ଭିତରେ ଚରିତ୍ରବାନ ସଂଯମୀ ଦେବତା ହେଲେ ଭଗବାନ ଶିବ। ସଂଯମତା ହିଁ ଜ୍ଞାନର ପ୍ରତୀକ। ଶାସ୍ତ୍ର ପଢିଦେଲେ କି ଜ୍ଞାନୀ ହେଇଯାନି। ଜ୍ଞାନ କଣ?
ଅତିବଡ଼ି ଜଗନ୍ନାଥ ଦାସ କହିଲେ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ଜ୍ଞାନ ଗ୍ରନ୍ଥରୁ ଉଦୟ ହୁଏନି, ଜ୍ଞାନ ହୃଦୟରୁ ଉଦୟ ହୁଏ। ଭଗବାନ ଶ୍ରୀ ନାରାୟଣଙ୍କର କୃପାରେ ଭଗବାନ ଜ୍ଞାନର ଅବତାର ସ୍ୱୟଂ ଶଙ୍କର ଶୂଳପାଣି ରୁଦ୍ର ଜ୍ଞାନ ରୂପ ରୁଦ୍ରଙ୍କର କୃପାରୁ ଯେତେବେଳେ ଆମ ହୃଦୟ ଭିତରୁ କିଛି ନୀତି ବାହାରେ, କିଛି କଥା ବାହାରେ, ତାହା ହିଁ ଜ୍ଞାନ। ହୃଦୟ ଏବଂ ପ୍ରାଣର ପୂର୍ଣ୍ଣ ବିକାଶ ହିଁ ଜ୍ଞାନ। ବିବେକାନନ୍ଦ କହିଲେ, ସ୍ୱାମୀଜୀ କହିଲେ, "Knowledge is the fullest manifestation of heart and soul." ଆମ ହୃଦୟ ଏବଂ ପ୍ରାଣର ପୂର୍ଣ୍ଣ ବିକାଶ ହିଁ ଜ୍ଞାନ। ତେଣୁ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ଗୁରୁବାର, କିଛି ଧର୍ମ ନୀତି ବାରରେ ଅନ୍ତତଃ ପକ୍ଷେ ଅଲଗା ଅଲଗା ବାସ କରନ୍ତୁ। ଏ କଥା ଝିଅ ହିସାବରେ କହିବାଟା ଉଚିତ ମନେ ନ କଲେ ମଧ୍ୟ, ମନେ କଲେ ମଧ୍ୟ, ଅନୁଚିତ ମନେ କଲେ ମଧ୍ୟ କହିବା ପାଇଁ ବାଧ୍ୟ ହେଉଛି। ଏଥିପାଇଁ ଆମ ପରିବାର ବଦଳୁ, ଆମ ସମାଜ ବଦଳୁ ମା, ଆମେମାନେ ବଦଳିବା, ଏକ ସୁନ୍ଦର ସନ୍ତାନ ଆମ ବଂଶକୁ ଆଣିବା। ତାହେଲେ ଆଜିର ସମୟରେ ବାପା କାହିଁ ମୁଣ୍ଡ ବାଡ଼ଉଛି ପୁଅ ମୋ କଥା ମାନୁନି ବୋଲି? କାମଜ ସନ୍ତାନ, ଅର୍ଥାତ୍ ଯେତେବେଳେ କାମନାକୁ ପରିତୃପ୍ତ କରିବା ପାଇଁ ପୁରୁଷ ନାରୀ ସଂସର୍ଗ କରେ, ଯେଉଁ ସନ୍ତାନ ଜନ୍ମ ହୁଏ ତାହା କାମଜ ସନ୍ତାନ। ତା ପାଖରୁ ଆପଣ କିଛି ଆଶା କରିବେନି। ରାମ ହିଁ ଧର୍ମଜ ସନ୍ତାନ। ରାଜା ଦଶରଥ ଯଜ୍ଞ କଲେ, ଉପାସନା କଲେ, ତୀର୍ଥ ବ୍ରତ କେତେ ପୂଜା ବ୍ରତ କଲେ, ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କଲେ, ତାପରେ ଭଗବାନଙ୍କୁ ପ୍ରାର୍ଥନା କଲେ, ସଂସର୍ଗ କଲେ, ସୁନ୍ଦର ପୁଅଟାଏ ପାଇଲେ। ତେଣୁ ଯେଉଁମାନେ ପୂର୍ବ କାଳରେ ଆମର ଗୁରୁକୁଳ ଆଶ୍ରମ ଥିଲା, ବିବାହ ପର୍ଯ୍ୟନ୍ତ ପୁଅ ଝିଅମାନେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରୁଥିଲେ, ତାପରେ ବିବାହ କରୁଥିଲେ ସୁନ୍ଦର ସନ୍ତାନଟିଏ ପାଇଁ। ତେଣୁ ଆମେ ଆଜି ଭଲ ସନ୍ତାନ ପାଇପାରୁନେ ବା ଆମ ସମାଜରେ ପାପ ବଢ଼ି ଚାଲିଛି। ଏ ପାପ ବଢ଼ି ଚାଲିବାର କାରଣ ଆମେ ତ ଖୋଜୁଛେ, କିନ୍ତୁ ତାର ମୂଳ ଜାଗାରେ ଆମେ ପହଞ୍ଚି ପାରୁନେ। ଯେତେ ଡାଳକୁ ହାଣିଲେ ମଧ୍ୟ ମୂଳଟା ପୁଣି ବ୍ୟାପିବ। ତେଣୁ ମୂଳ ପାଖରେ ପହଞ୍ଚନ୍ତୁ ଆପଣ ସଜ୍ଜନ। ରାମ ଭଳିଆ ପୁଅଟି ଗଲା ପରେ ଧର୍ମଜ ସନ୍ତାନ ଯେ ଦଶରଥଙ୍କର ଏବଂ କୌଶଲ୍ୟାଙ୍କର ଧର୍ମରୁ ଉଦୟ ହେଇଥିଲେ, ପୁରୁଷ ଉତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଯିବା ପରେ ହା ପୁତ୍ର ହା ପୁତ୍ର କହି ଦଶରଥଙ୍କର ପ୍ରାଣ ଚାଲିଗଲା ରାମ ଭଳି ପୁଅଟିଏ ପାଇଁ। ରାମ ତ ଆଉ ବନରୁ ଫେରିବେନି ନା। ତାହେଲେ ଏ ସମୟରେ ଭରତଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ସନ୍ଥ ତୁଳସୀ ଦାସ କହିଲେ, ଭରତ ଏମିତି ଏକ ଚରିତ୍ର, ସମଗ୍ର ରାମାୟଣକୁ ଧାରଣ କଲା ଭଳି ଗୋଟେ ଶ୍ରେଷ୍ଠ ଚରିତ୍ର ହଉଛନ୍ତି ଭରତ। ବିଶ୍ୱଭରଣ ପୋଷଣ କର ଜୟୀ, ଶ୍ରୀରାମ ଜୟ ରାମ ଜୟ। ବିଶ୍ୱଭରଣ ପୋଷଣ କର ଜୟୀ, ତାକ ନାମ ଭରତ ଅସ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ।
ବିଶ୍ୱ ଭରଣ ପୋଷଣ କର ଜୋଇ, ତାଙ୍କର ନାମ ଭରତ। ଭରତ କିଏ? ସମଗ୍ର ବିଶ୍ୱର ଭରଣ ପୋଷଣ ଦାୟିତ୍ୱକୁ ଯିଏ ବହନ କରିପାରନ୍ତି, ସେ ହେଉଛନ୍ତି ଭରତ। ଭରତ ଚରିତ୍ର ଆମ ପୁରାଣରେ ଅନେକ ଅଛନ୍ତି। ଜଡ଼ ଭରତ, ଶ୍ରୀରାମଙ୍କର ଭାଇ ଭରତ, ପୁରୁଷ ସମ୍ରାଟ ମହାମହିମ ରାଜା ଦୁଷ୍ୟନ୍ତଙ୍କର ପୁତ୍ର ଭରତ। ତେଣୁ ଅର୍ଥାତ୍ ଭରତ ନାମ ସହଜ ନାମ ନୁହେଁ। ସମସ୍ତଙ୍କୁ ଯିଏ ଭରଣ ପୋଷଣ କରିପାରନ୍ତି, ସେ ହେଉଛନ୍ତି ଭରତ। ତ୍ୟାଗର ପ୍ରତୀକ ହେଉଛନ୍ତି ଭରତ।
ବୈରାଗ୍ୟର ପ୍ରତୀକ ହେଉଛନ୍ତି ଭରତ। ଯେତେବେଳେ ଲକ୍ଷ୍ମଣ ରାମଙ୍କ ସହିତ ବନକୁ ଗଲେ, ତାଙ୍କର ସ୍ତ୍ରୀ ଅଛନ୍ତି ଅଯୋଧ୍ୟାରେ, ଲକ୍ଷ୍ମଣ ଅଛନ୍ତି ଅରଣ୍ୟରେ। ତେଣୁ ସଂଯମତା ଆଚରଣ କରିବା ବାଧ୍ୟତାମୂଳକ। କିନ୍ତୁ ଭରତଙ୍କ ଭଳି ସଂଯମୀ ତ୍ୟାଗୀ ଆଉ କିଏ ଅଛନ୍ତି? ରାମ ବନରେ ରହିଲେ, ରାଜଭୋଗ କରିପାରିଲେନି, ଠିକ ଅଛି। ଲକ୍ଷ୍ମଣ ବନରେ ରହିଲେ, ସ୍ତ୍ରୀ ସଙ୍ଗ କରିପାରିଲେନି, ଠିକ ଅଛି। କିନ୍ତୁ ଭରତ ଯୁବକ ଅବସ୍ଥାରେ ଶାରୀରିକ ବାସନା ଥାଇ ମଧ୍ୟ, ରାଜଭବନରେ ଥାଇ ମଧ୍ୟ ସେ ସ୍ତ୍ରୀ ସଂସର୍ଗ କରିନାହାନ୍ତି କି ରାଜଭୋଗ କରିନାହାନ୍ତି। ଏହା ହେଉଛି ତାଙ୍କର ମହାନତା, ଏହା ହେଉଛି ତାଙ୍କର ତ୍ୟାଗ। ଭାଇ ଭାଇର ସମ୍ପର୍କ କ'ଣ ଯଦି ଶିଖିବାର ଅଛି, ରାମଙ୍କ ଆଦର୍ଶରୁ ଶିଖିବା କଥା। ଦେଖନ୍ତୁ, ଦିଟା ଗ୍ରନ୍ଥ, ଗୋଟେ ରାମାୟଣ, ଗୋଟେ ମହାଭାରତ। ଏ ଦିଟି ଗ୍ରନ୍ଥରୁ ଆମେ କିଛି ନୀତି ଶିଖୁ। ମହାଭାରତରୁ ଆପଣ କ'ଣ ଶିଖିବେ ନା, ଭାଇ ଭାଇର ଲଢ଼େଇ, ଭାଇ ଭାଇର ଲଢ଼େଇ ନା, କୋଉଥିପାଇଁ? ଜାଗା ବାଡ଼ି ପାଇଁ। ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ପାଞ୍ଚଟା ପଡ଼ା କୃଷ୍ଣ ମାଗିଲେ, ଦୁର୍ଯ୍ୟୋଧନ ଦେଲାନି, ମୁଁ ଜାଗା ଦେବି। ଜାଗା ପାଇଁ ଭାଇ ଭାଇ ଭିତରେ ଗୋଟେ ଯୁଗାନ୍ତକାରୀ ସଂଗ୍ରାମ ହେଇଗଲା, ଜାଗା ପାଇଁ ହେଇଗଲା। ରାମାୟଣରେ ମଧ୍ୟ ଗୋଟେ ଯୁଗାନ୍ତକାରୀ ସଂଗ୍ରାମ ହେଲା। କୋଉଥିପାଇଁ ହେଲା? ମର୍ଯ୍ୟାଦା ପାଇଁ, ସ୍ତ୍ରୀ ପାଇଁ। ଭାଇକୁ ଜଣେ ସର୍ବସ୍ୱ ତ୍ୟାଗ କରିଦେଲେ ଶ୍ରୀରାମ, ଆଉ ଜଣେ ଭାଇକୁ କିଛି ଦେଲାନି। ଦିଟା ଲଢ଼େଇ ହେଲା ଆଜ୍ଞା। ଆମେ ଇତିହାସରେ ପଢ଼ିଲୁ, କଥାଟେ ମନେ ପଡ଼ିଯାଉଛି ଯାହା ଆମ ସମାଜ ପାଇଁ ଏକାନ୍ତ ଆବଶ୍ୟକ। ଶାହଜାହାନ ମମତାଜ ପାଇଁ ତାଜମହଲ ତିଆରି କଲେ, ଆମେ ଇତିହାସରେ ପଢ଼ିଲୁ। କିନ୍ତୁ ଜଣେ ମାଟି ଉପରେ 10 ମହଲା କୋଠା, 20 ମହଲା କୋଠା ତିଆରି କରିପାରେ, ଆଜି ବି ତିଆରି କରାହଉଛି, ତାହା କିଛି ବଡ଼ କଥା ନୁହଁ। କିନ୍ତୁ ଆମର ଶ୍ରୀରାମଚନ୍ଦ୍ର ଯିଏ ସମୁଦ୍ରରେ ବନ୍ଧ ବାନ୍ଧିଲେ, ସେ କଥା ଆମ ଇତିହାସରେ ଲେଖାଗଲାନି। କେତେ ଅନ୍ୟାୟ ହେଇଛି ଆମ ଭାରତୀୟ ମାନଙ୍କ ପାଇଁ, କେତେ ଅନ୍ୟାୟ ହେଇଛି ଆମ ଧର୍ମ ଉପରେ, କେତେ ଅନ୍ୟାୟ ହେଇଛି ଆମ ଆଧ୍ୟାତ୍ମିକତା ଉପରେ, କେତେ ଅନ୍ୟାୟ ହେଇଛି ଆମ ସଂସ୍କୃତି ଉପରେ। ଆମକୁ ପଢ଼ାଗଲା ଶାହଜାହାନ ଶ୍ରେଷ୍ଠ ପ୍ରେମିକ, ଯିଏ ମମତାଜଙ୍କ ପାଇଁ ତାଙ୍କରି ପ୍ରେମରେ ଗଢ଼ା ହେଲେ, ତିଆରି କଲେ ତାଜମହଲ। ଆଉ ଭାରି ଦୁଃଖ ଲାଗେ, ଆମ ଓଡ଼ିଆ ମାନେ ଅନେକ ଟଙ୍କା ଖର୍ଚ୍ଚ କରି ତାଜମହଲ ଦେଖିବାକୁ ଯାଆନ୍ତି। ଆମର ଡ୍ରଇଂରେ, ପିଲାମାନଙ୍କ ଡ୍ରଇଂରେ ପଡୁଛି ତାଜମହଲ ତିଆରି କର, ତାଜମହଲ ଦେଖ। ଆପଣ ବିପ୍ଳବ କରନ୍ତୁ, କେତେ ଅନ୍ୟାୟ ହେଇଛି ଆମ ଉପରେ। ଅନ୍ୟାୟ ସହିବାର ସମୟ ସରିଯାଇଛି, ଏବେ ବିପ୍ଳବ କରନ୍ତୁ, ପ୍ରତିବାଦ କରନ୍ତୁ, ଆଉ ସହନ୍ତୁନି ଏ ଅନ୍ୟାୟ। ଆମ ଶ୍ରୀରାମ ହଉଛନ୍ତି ଶ୍ରେଷ୍ଠ ପ୍ରେମିକ, ଯିଏ ତାଙ୍କ ସ୍ତ୍ରୀଙ୍କ ପାଇଁ, ତାଙ୍କ ସ୍ତ୍ରୀକୁ ଲଙ୍କାପୁରରୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ବନ୍ଧ ବାନ୍ଧିଲେ। ଜୟ ଶ୍ରୀରାମ। ଇତିହାସ ବଦଳୁ, ଗତାନୁଗତିକ ଧାରାରେ ଲେଖାଯାଇଥିବା ଲେଖାକୁ ଆପଣ ପଢ଼ନ୍ତୁନି, ବିପ୍ଳବ କରନ୍ତୁ, ପ୍ରତିବାଦ କରନ୍ତୁ ଆପଣଙ୍କ ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ। ଖାଲି ଶ୍ରୀରାମ ଶ୍ରୀରାମ ରାମଚରିତ ମାନସ ଲେଖିଦେବେ, ଆମ ରାମଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ଆମେ ଭୁଲିଯିବା କି? ମୁଣ୍ଡ ଉଠାନ୍ତୁ, ପ୍ରତିବାଦ କରନ୍ତୁ, ଲେଖାଯାଉ ରାମଙ୍କ ଉପରେ ଇତିହାସ ଲେଖାଯାଉ। ନାରୀର ମର୍ଯ୍ୟାଦା କ'ଣ? ଯଦି ରାମଙ୍କର ଚରିତ୍ର ଆମ ସ୍କୁଲ କଲେଜରେ ପଢ଼ା ହେଇଥାନ୍ତା, ତାହେଲେ ଆମ ପିଲାମାନେ ଏମିତି ଅବାଟକୁ ଯାଇନଥାନ୍ତେ। ଯୋଉ ରାମ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିଲେ, ମୋ ସ୍ତ୍ରୀକୁ ରାବଣ ନେଇଛି ତ ନେଇଯାଉ, ମୁଁ ଆଉ ଗୋଟେ ନେଇ ଆସିବି। ରାମ କରିଛନ୍ତି ଏ କଥା? କରିନାହାନ୍ତି।
ତାହେଲେ ଯଦି ରାମଙ୍କର ଚରିତ୍ର ଆମର ପିଲାମାନେ ପଢ଼ିଥାନ୍ତେ, ତାହେଲେ ଆଜି ଆପଣଙ୍କ ପୁଅ, ଆପଣଙ୍କର ବୋହୂ ନାତି ନାତୁଣୀ ଛାଡ଼ି ଦେଇ ଆଉ କାହା ସାଙ୍ଗରେ ଚାଲି ଯାଉଛି, ପୁଅ ତା ନିଜ ଛୁଆକୁ ସ୍ତ୍ରୀକୁ ଛାଡ଼ି ଦେଇକିରି ଆଉ ଜଣକୁ ନେଇ ପଳେଇ ଯାଉଛି। କାହିଁକି? ଆପଣଙ୍କର ପରିବାର ଉଜୁଡ଼ି ଯାଉଛି। ଆମକୁ ଶିକ୍ଷା ଦିଆଯାଏ। ଆପଣ ବିପ୍ଳବ କରନ୍ତୁ, ଆମ ଶିକ୍ଷାରେ ରାମଙ୍କର କଥା ରହୁ। ଛୋଟବେଳେ ପାଠ ପଢ଼ିଲୁ, ରାମ ଗୋଟିଏ ଭଲ ପିଲା। କାହିଁ ଆଉ କାହା କଥା ଲେଖାଗଲାନି, ରାମ କଥା ଲେଖାଗଲା। ରାମ ଗୋଟିଏ ଭଲ ପିଲା। ତେଣୁ ରାମଙ୍କର ଆଦର୍ଶ ଆମ ବିଦ୍ୟାଳୟରେ ରହିବା ଦରକାର। ଯଦି ପ୍ରକୃତରେ ମୁଁ ଜାଣିବି ଆପଣମାନେ ପ୍ରକୃତରେ ରାମଙ୍କୁ ଭଲ ପାଉଛନ୍ତି, ଇଲେକ୍ସନ ସରିଯାଉ, କିଏ ସରକାର ହେବ ଆମେ ତ କହିପାରିବା ନାହିଁ। ଇଲେକ୍ସନ ସରିଗଲା ପରେ ଆପଣମାନେ ବାହାରନ୍ତୁ, ବିପ୍ଳବ କରନ୍ତୁ। ଯେଉଁ ଛୁଆମାନେ ବସିଛନ୍ତି, ଆପଣଙ୍କର ରକ୍ତ ଗରମ ହେଉନି? ଆପଣଙ୍କର ସ୍ୱାଭିମାନ ବିପ୍ଳବ କରୁନି? ଆମ ରାମଙ୍କ ନାଁ ଲେଖାଯାଉ, ଏ କେଉଁ ଶାହଜାହାନ, ମମତାଜ ଏସବୁ ଆମ ଇତିହାସ ନ ରହୁ। ଆମ ରାମ ଶ୍ରେଷ୍ଠ ପ୍ରେମିକ। ରାମଙ୍କର ଆଦର୍ଶ ଆମ ବିଦ୍ୟାଳୟରେ ପଢ଼ା ହେବା ଦରକାର। ଆମ ଛୁଆ ତାଙ୍କ ଚରିତ୍ରରୁ ଶିଖିବେ। ନହେଲେ ସବୁ ବାପା ମା ମାନେ ଜରାଶ୍ରମରେ ସମୟ କଟିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଏହା ସତ୍ୟ, ସତ୍ୟ, ସତ୍ୟ। ଯଦି ପଢ଼େଇଥାନ୍ତେ ଆମ ଛୁଆ, ବାପାଙ୍କ କଥାରେ ରାମ 14 ବର୍ଷ ବନକୁ ପଳେଇଲେ, ତାହେଲେ କୌଣସି ସନ୍ତାନ ତା ବାପା ମାଙ୍କୁ ଜରାଶ୍ରମରେ ରଖିନଥାନ୍ତା। ସ୍ତ୍ରୀ ରୁମରେ ଲାଗିବ ଏସି, ସ୍ତ୍ରୀ ରୁମରେ ଲାଗିବ କୁଲର, ବାପା ଦାଣ୍ଡ ବାରଣ୍ଡାରେ ଖଞ୍ଜିଆ ବିଞ୍ଚଣା ବସିକି ହଲଉନଥାନ୍ତା। ଏହା କେବଳ ଆମର ଶିକ୍ଷା ପାଇଁ। ତେଣୁ ଭରତ ଆସିଲେ, ଭାଇ ଯାଇଛନ୍ତି ବନକୁ, ମୁଁ ରାଜା ହେବିନି। ରାଜସିଂହାସନ ଉପରେ ବଡ଼ ଭାଇର ଅଧିକାର। ସେଥିପାଇଁ ଆମ ଗାଁରେ ଯେତେବେଳେ ଗୋଟିଏ ଘର ଅଲଗା ହୁଅନ୍ତି, ମୁଁ ମଧ୍ୟ ମର୍ମେ ମର୍ମେ ଅନୁଭବ କରିଛି ଯେ ଯେତେବେଳେ ଆମ ଗାଁର ମୁଖିଆ ଥିଲେ, ସେ ଯାଆନ୍ତି ମିଟିଂକୁ, ବହୁତ ଡେରି ହୁଏ। ମୁଁ ଯାଏ ଡାକିବା ପାଇଁ, ମୁଁ ଅପେକ୍ଷା କରିଥାଏ ମୋ ଜେଜେ ଆସିଲେ ମୁଁ ଜେଜେଙ୍କ ସାଙ୍ଗରେ ଖାଇକିରି ଶୋଇବି। ତେଣୁ ଯେତେବେଳେ ଜାଗା ବାଡ଼ି ଭାଗ ହୁଏ, ମୁଁ ବସେ ସେଠି 10 ମିନିଟ୍ 15 ମିନିଟ୍, ଛୋଟ ଛୁଆ। ମୁଁ ଶୁଣିଛି ଆଜ୍ଞା, ବଡ଼ ଭାଇକୁ ଗୋଟେ ବଡ଼ ଭାଗ ଦିଆଯାଏ, କିନ୍ତୁ ଏବେ ବଡ଼ ଭାଗ ଦେବା ପାଇଁ ବାପର ବି ଆଉ ସାହସ ହଉନି। ପୁଅ ବାପ ଉପରେ ବି ହାତ ଉଠେଇ ଦଉଛି। ବଡ଼ ଭାଇକୁ ବଡ଼ ଭାଗ କିଛି କିଛି ସାମାନ୍ୟତମ ବଡ଼ ଭାଗ, କିଛି ଅଂଶ ବଡ଼ ଭାଇକୁ ଭାଗ କଲାବେଳେ ଦିଆଯାଏ। ଏକଥା ମୁଁ କହିଲେ ସାନ ଭାଇମାନେ ବୋଧହୁଏ ରାଗ କରିବେ, କ୍ଷମା କରିବେ, ଆପଣମାନେ ମନକୁ ନେବେନି। ବଡ଼ ଭାଇର ଗୋଟେ ସମ୍ମାନ ଅଛି ନା? ଯିଏ ବଡ଼ ସେ କେତେ ତ୍ୟାଗ କରେ, କେତେ କଷ୍ଟ କରେ, ସେଟା ମୋଠୁ ଆଉ କିଏ ଜାଣିବ? ମୁଁ ନିଜେ ବଡ଼ ପରା, ମୁଁ ନିଜେ ବଡ଼। ତେଣୁ ମୁଁ ଜାଣିଛି ବଡ଼ମାନଙ୍କର ସାନମାନଙ୍କ ପାଇଁ ଅନ୍ତରଟା କେତେ କାନ୍ଦେ। ଆଉ ଯୋଉ ବଡ଼ ଭାଇମାନେ ସାନମାନଙ୍କ ପାଇଁ ସେତିକି କର୍ତ୍ତବ୍ୟ ନ କରିପାରନ୍ତି, ସେମାନେ ବି ବଡ଼ ଭାଇର ମର୍ଯ୍ୟାଦା ପାଇବାକୁ ଅଯୋଗ୍ୟ। ରାମଚନ୍ଦ୍ର ଚିନ୍ତା କଲେ, ମୋ ଭାଇ ଭରତ ରାଜା ହବ ନା, ମୋ ଭାଇ ସାନ ଭାଇ ରାଜା ହବ। ସାନ ଭାଇର ଖୁସି ଦେଖିଲେ ବଡ଼ ଭାଇର ଆଖିରୁ ଆନନ୍ଦର ଲୁହ ଝରେ। ତେଣୁ ଭରତ ଯେତେବେଳେ ଆସି ପହଞ୍ଚିଛନ୍ତି, ପୁରବାସୀମାନେ ସମସ୍ତେ ଭରତଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି। କାହିଁକି? ବୋଧହୁଏ ରାମଙ୍କର ବନବାସ ପାଇଁ ଭରତ ଦାୟୀ। କିନ୍ତୁ ଭରତ ତ ଅଜ୍ଞ। ସମସ୍ତଙ୍କ ମୁହଁରେ ବିଷାଦର ଛାୟା, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ଦୂରରୁ ଭରତଙ୍କୁ ପ୍ରଣାମ କରି ମୁହଁ ବୁଲେଇ ଚାଲି ଯାଉଛନ୍ତି। ଭରତ ଯେତେବେଳେ ଦେଖିଲେ ପିତା ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି, ସେ ଦୁଃଖ ଶବ୍ଦରେ ବର୍ଣ୍ଣନା କରିହେବନି। ରାମାୟଣ ଚରିତ୍ରରେ ଭରତ ଯେତିକି ଦୁଃଖ ପାଇଛନ୍ତି, ସେ ଦୁଃଖ ଶବ୍ଦରେ ବର୍ଣ୍ଣନା କରିହେବନି। ହଠାତ୍ ମାମୁଁ ଘରୁ ଘରକୁ ଫେରୁଛନ୍ତି, ବାପାଙ୍କୁ ଦେଖିବେ, ଭାଇଙ୍କୁ ଦେଖିବେ, ସମସ୍ତଙ୍କୁ ଦେଖିବେ। ଏଇ ଖୁସିରେ ଆସିଥିବା ସମୟରେ ହଠାତ୍ ଭରତଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ିଗଲା। କେମିତି? ଠିକ ପୂର୍ଣ୍ଣିମା ରାତି ହେଇଥିବ, ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ରଙ୍କର କିରଣ ଗଛଲତା ଉପରେ ପଡ଼ିବ। ଚନ୍ଦ୍ର କିରଣରେ ଲାଭ କ'ଣ ହୁଏ ଜାଣିଛନ୍ତି ମା ମାନେ? ଚନ୍ଦ୍ର କିରଣ ପଡ଼ିଲେ ଲାଭ କ'ଣ ହୁଏ? ଯେଉଁ ଗଛଲତା ଚନ୍ଦ୍ର କିରଣକୁ ପାଏ, ସେ ଗଛଲତା ଭିତରେ ଔଷଧୀୟ ଗୁଣ ସୃଷ୍ଟି ହୁଏ। ବନସ୍ପତି ଦେବ, ବେଦରେ କୁହାଯାଇଛି ବନସ୍ପତି ଦେବ, ଅର୍ଥାତ୍ ବୃକ୍ଷ ହିଁ ଦେବତା। ଯୋଉଥିପାଇଁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶିଳା ବ୍ରହ୍ମରୁ ଦାରୁ ବ୍ରହ୍ମ ହେଲେ। ଗଛ ହିଁ ଦେବତା। ତେଣୁ ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ହେଉଥିବେ, ଠିକ୍ ସେଇ ସମୟରେ ଚନ୍ଦ୍ରଙ୍କୁ ରାହୁଟା ଗ୍ରାସ କରିବ, ଖାଇଦେବ। ଯେମିତି ଦୁଃଖ, ଠିକ୍ ପୂର୍ଣ୍ଣିମାର ପୂର୍ଣ୍ଣ ଆଶା, ପୂର୍ଣ୍ଣ ସୁଖ, ପୂର୍ଣ୍ଣ ଆନନ୍ଦ ନେଇ ଭରତ ଯେତେବେଳେ ଅଯୋଧ୍ୟାରେ ପାଦ ଦଉଛନ୍ତି, ଦୁଃଖ ରୂପକ ରାହୁ ଏମିତି ଭାବରେ ଭରତଙ୍କୁ ଗ୍ରାସ କରିବ ବୋଲି ଭରତଙ୍କ ମନରେ ନଥିଲା, କଳ୍ପନାରେ ନଥିଲା, ସ୍ୱପ୍ନରେ ମଧ୍ୟ ନଥିଲା।
राम आएंगे आएंगे राम आएंगे, राम आएंगे आएंगे राम आएंगे। मेरे झोपड़ी का भाग जग जाएंगे, राम आएंगे। राम आएंगे आएंगे राम आएंगे, राम आएंगे आएंगे। मेरी झोपड़ी का भाग जग जाएंगे, राम आएंगे। मेरी झोपड़ी का भाग खुल जाएंगे, राम आएंगे। राम आएंगे तो अंगना सजाएंगे, राम आएंगे तो अंगना सजाएंगे। मेरी झोपड़ी का भाग खुल जाएंगे, राम आएंगे। राम आएंगे आएंगे राम आएंगे, राम आएंगे आएंगे राम आएंगे। राम आएंगे तो दिवाली मनाओगे, राम आएंगे तो दिवाली मनाओगे। फिर जन्म का सारे पाप मिट जाओगे, राम आएंगे। राम आएंगे तो राम आएंगे। मेरी झोपड़ी का भाग खुल जाएंगे, राम आएंगे। मेरी झोपड़ी का भाग जग जाएंगे, राम आएंगे।
ଦିବାକର ବାବା, ବାବା, ବାବା କୁଆଡ଼େ ଗଲେ? ବାବା ଟିକେ ଆସନ୍ତୁ, ସେ ବି କହିଥିଲେ କିଛି ସମୟ କହିବା ପାଇଁ। ହଉ, ଆସିବେ। ଆଉ ପ୍ରଭୁ ଯେତେବେଳେ ଭରତ ଜାଣିଲେ ବାପାଙ୍କର ଦେହାନ୍ତ ହେଇଯାଇଛି, ସେ ଦୁଃଖ ଶବ୍ଦରେ କହିହେବନି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାମାତାଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ଦେବତା ଆନନ୍ଦିତ ହୁଅନ୍ତି, ଖୁସି ହୁଅନ୍ତି।
ପିତୁ ହତ୍ୟ ଭରତ କିହ୍ନି ଯଶି କରିନା, ସୋ ମୁଖ ଲଖନ ଜୟ ନାହିଁ ବରନା। ସୋ ଦିନ ସାଧି ମୁନି ବତବାଏ, ସୋଚେଉ ମହାଜନ ସକଲ ବୁଲାଏ। ଶ୍ରୀରାମ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ରାମଙ୍କର ଦୁଃଖରେ ମ୍ରିୟମାଣ ହେଲା ପରେ ପିତାଙ୍କର ଯେଉଁ ଅନ୍ତିମ କ୍ରିୟା, ସେ ଅନ୍ତିମ କ୍ରିୟା କରିବାଟା ପାଇଁ ଭରତଙ୍କୁ ଅନେକ କଷ୍ଟ ହେଲା। ତାପରେ ବି କୁଳଗୁରୁ ବଶିଷ୍ଠ ଅନ୍ୟମାନଙ୍କ ପରାମର୍ଶ ସହିତ ଆଗ ବାପାଙ୍କର ସମସ୍ତ ବିହିତ କର୍ମ ସେ କଲେ। କାହିଁକି ନା ବାପାଙ୍କୁ ମୁଖାଗ୍ନି ଦେବାର ପରମ୍ପରା ବା ବାପାଙ୍କର କ୍ରିୟା କରିବାର ପରମ୍ପରା ବଡ଼ଙ୍କର ଅଧିକାର ଥାଏ। ଆଉ ଯେତେବେଳେ ବଡ଼ଙ୍କ ଅନୁପସ୍ଥିତିରେ ସାନମାନେ ଏହାକୁ ଗ୍ରହଣ କରନ୍ତି। ସମସ୍ତ କ୍ରିୟାକର୍ମ କଲା ପରେ ଦାନ, ଧ୍ୟାନ, ଭୋଜନ ସମସ୍ତ କ୍ରିୟାକର୍ମ କରାଯାଏ। ସଜ୍ଜନ, ଗୋଟେ କଥା ଅନୁମାନ କରେ ଯେ ଗୋଟେ ଏଇ ବିଧିଟା ପ୍ରଚଳିତ, ଆଗରୁ ପ୍ରଚଳିତ ଭୋଜନ କରିବା ପାଇଁ। କାହିଁକି ନା ଆତ୍ମା ଆମ ଭିତରୁ ସଂସାରକୁ ଆମେ ଜନ୍ମ ନେଇଛେ, ଦୁଃଖ କଷ୍ଟ ପାଉଛେ। ଭୋଜିଟା କାହିଁକି ଦିଆଯାଏ? ଲୋକମାନଙ୍କୁ ଡାକିକିରି ଖାଇବାକୁ ଦିଆଯାଏ। ଅନେକ ଶାସ୍ତ୍ର ତ ଅନେକ, ତେଣୁ ଆମେ ତ ଏତେ ବେଶୀ ଜ୍ଞାନୀ ନୁହଁ। ଯେତିକି ମୋର ଗୋଟେ ସୂକ୍ଷ୍ମ ବିଚାରରେ, ଛୋଟ ବିଚାରରେ ମୁଁ ଚିନ୍ତା କରେ, ମଣିଷ ଜନ୍ମ ଠାରୁ ଦୁଃଖମୟ ଜନ୍ମ ଆଉ କିଛି ନାହିଁ। ତେଣୁ ମଣିଷ ଜନ୍ମରୁ ଆମେ ପାର ହେଇଗଲେ, ସେଇଥିପାଇଁ ଗୋଟେ ଭବ୍ୟ ଭୋଜନର ଆୟୋଜନ କରାଯାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଦିଆଯାଏ। ସମସ୍ତେ ଆଶୀର୍ବାଦ କଲେ ଏଇ ଜୀବଟା ପରଲୋକରେ ଗୋଟେ ଉନ୍ନତ ଯୋନି ନେଇକି ଜନ୍ମ ହେବ। ଆମେ ସମସ୍ତେ ମୃତ୍ୟୁକୁ ଭୟ କରୁ। ସେ ପର୍ଯ୍ୟନ୍ତ ଆମ ଭିତରେ ମୃତ୍ୟୁକୁ ଭୟ ଥିବ ଯେପର୍ଯ୍ୟନ୍ତ ମୃତ୍ୟୁର ପର ଜିନିଷଟା ଆମେ ଦେଖିପାରିବା ନାହିଁ। ଆପଣ ବସ୍ରେ ବସିଛନ୍ତି, ବସ୍ରେ ବସି କଟକ ପର୍ଯ୍ୟନ୍ତ ଯାଉଛନ୍ତି। ବସ୍ରୁ ଓହ୍ଲେଇ କିଛି ବାଟ ଚାଲିବା ପରେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଯେତେବେଳେ ଜାଣିବେ ଏଇ କିଛି ବାଟ ଚାଲିବା ପରେ ମୁଁ ଆଉ ଗୋଟେ ଭଲ ବସ୍ ପାଇକି ଭୁବନେଶ୍ୱର ଯିବି, ଆଉ କଷ୍ଟ ହେବ ନାହିଁ। ତେଣୁ ସେମିତି ଯେତେ ପର୍ଯ୍ୟନ୍ତ ଆମେ ମର୍ତ୍ତ୍ୟରେ ଅଛେ, ଆମେ ଭାବୁଛେ ମରଣଟା ଆମ ପାଇଁ ଗୋଟେ ବଡ଼ କଷ୍ଟ, ମରଣଟା ଆମ ପାଇଁ ଭୟ। କିନ୍ତୁ ଯେତେବେଳେ ଆମେ ଜାଣିବା ମରଣର ଆରପାରିରେ ଆଉ ଗୋଟିଏ ସୁଖ ଆମକୁ ଅପେକ୍ଷା କରିଛି, ସେତେବେଳେ ଆମକୁ ଭୟ କେବେ ଲାଗିବ ନାହିଁ। କେବେ ଲାଗିବ? ତେଣୁ ଆମର ଗୁରୁଦେବ ଠାକୁର ନିଗମାନନ୍ଦ କହିଛନ୍ତି ଯେ ମରଣ ଯେଉଁମାନେ ବି ଆଧ୍ୟାତ୍ମିକତାରେ ଅଛନ୍ତି, ଯେଉଁମାନେ ଭଗବତ ଉପାସନାରେ ଅଛନ୍ତି, ସେମାନେ ଜାଣି ରଖନ୍ତୁ ତାଙ୍କ ମରଣର ଆର ପଟରେ ତାଙ୍କୁ ଗୋଟିଏ ସୁଖ ନିଶ୍ଚୟ ଭାବରେ ଅପେକ୍ଷା କରିଛି। ତେଣୁ ମୃତ୍ୟୁ ଦୁଃଖ ସମସ୍ତଙ୍କ ଭିତରୁ ଦୂରେଇ ଯାଉ। ତେଣୁ ମୃତ୍ୟୁକୁ କେହି ଭୟ କରନ୍ତୁ ନାହିଁ। ମୃତ୍ୟୁ ଚିରନ୍ତନ, ଆସିଥିଲା, ଆସୁଛି, ଆସିବ। ତେଣୁ ଧୈର୍ଯ୍ୟ ଦଉଛନ୍ତି ଭରତକୁ, ଶାନ୍ତ ରୁହ, ସମସ୍ତ ବିହିତ କର୍ମ ତୁମ ଦ୍ୱାରା ହିଁ ସମ୍ପାଦିତ ହେବ, ଯେହେତୁ ଶ୍ରୀରାମ ନାହାନ୍ତି। ଆଉ ମୃତ୍ୟୁ ସମୟରେ ଶାନ୍ତ ରହିବା ପାଇଁ ଆମ ଶାସ୍ତ୍ରକାର ମାନେ ଅନେକ ସୁନ୍ଦର ଉପଦେଶ ଦେଇଛନ୍ତି। ସୁନ୍ଦର କଥା ଗୋଟେ ମନେ ପଡ଼େ। ଜଣେ ମା ତମ ପରି ମା ଜଣେ ତାଙ୍କ ପୁଅକୁ ହରେଇ ଦେଇଛନ୍ତି, ତାଙ୍କ ପୁଅ ମରିଯାଇଛି। ବୁଦ୍ଧଦେବ ବସିଛନ୍ତି। ଏଇ ତ ବୈଶାଖ ପୂର୍ଣ୍ଣିମା ଗଲା, ବୁଦ୍ଧ ଜୟନ୍ତୀ। ଆଉ ବୁଦ୍ଧ ଜୟନ୍ତୀ ଦିନ ହିଁ ମୋର ଏଇ ଦିଗକୁ ବା ଏଇ ବାଟକୁ ଆସିବାର ତିଥିଟା ହେଉଛି ମୋର ବୁଦ୍ଧ ଜୟନ୍ତୀ। ତେଣୁ ବୁଦ୍ଧଙ୍କ ପାଖରେ ମାଆଟିଏ ଯାଇ ପହଞ୍ଚିଲା। ବୁଦ୍ଧଦେବ, ସମସ୍ତେ ତ କହୁଛନ୍ତି ଆପଣ ଭଗବାନ, ଆପଣ ଅନେକ ଲୋକଙ୍କର ଅନେକ ଆଶା ପୂରଣ କରୁଛନ୍ତି, ମୋ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ।
ଜୟ ଶ୍ରୀରାମ। ତ ମାଙ୍କର ସୁନ୍ଦର କଥାରେ ମୁଗ୍ଧ ହୋଇ ମୋ ବୋଉ 100 ମୁଦ୍ରା ମାଙ୍କୁ ପ୍ରଦାନ କରିଛନ୍ତି। ହରିବୋଲ ହୁଳହୁଳି ଦବା। ତ ପ୍ରଭୁଙ୍କ ଦରବାରରେ ଠାକୁର କୃପା କରିଥାନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ନିଶ୍ଚିତ ଭାବରେ।
ମା ବସିଛନ୍ତି ସେପଟେ, ମାଙ୍କୁ ମୋର ନମସ୍କାର। ହଁ, ଦେଖିଛି, ମୁଁ ତ ଆସିଛି ନା, ଆଗରୁ ଦେଖିଛି। ମାଉସୀ, ମାଉସୀ ମୋର ଆଶୀର୍ବାଦ କଲେ। ମା, ମୂର୍ଖ ଝିଅଟିଏ, ମୁଁ କ'ଣ ଜାଣିଛି। ମାଟି ବୁଦ୍ଧଦେବଙ୍କ ପାଖରେ କହୁଛି, ମା, ପ୍ରଭୁ ଆପଣ ତ ଭଗବାନ, ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ଗୋଟେ ପୁତ୍ର ହରା ମାକୁ ବୁଝେଇଲା ଭଳିଆ ଶକ୍ତି କାହାର ନାହିଁ। ପାଗିଳି ହେଇଯାଇଛି ମାଟି, ସେ କ'ଣ ବୁଝେଇବେ କି ସାନ୍ତ୍ୱନା ଦେବେ? ବୁଦ୍ଧଦେବ କହିଲେ, ମା, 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 ଠିକ ଅଛି, ମୁଁ ବଞ୍ଚେଇବି, କିନ୍ତୁ ମୋତେ ଗୋଟେ ମୁଠା ଚାଉଳ ଦରକାର। ମାଟି ଆନନ୍ଦିତ ହେଇଗଲା, ଗୋଟିଏ ମୁଠା ଚାଉଳରେ ଭଗବାନ ବୁଦ୍ଧ ମୋ ଛୁଆଟାକୁ ବଞ୍ଚେଇ ଦେବେ। ବୁଦ୍ଧଦେବ କହିଲେ, ମୋତେ ମୁଠାଏ ଚାଉଳ ଦେଇପାରିବ? ନିଶ୍ଚୟ ଦେବି। ଚାଉଳ ମୁଠାଏ ଦେଲେ ଯଦି ମୋ ପୁଅଟା ବଞ୍ଚିଯିବ। କୋଉ ମା ପୁଅ ପାଇଁ 100ଟା ନର୍କକୁ ଯାଏ ମା, ପୁଅ ପାଇଁ 100 ଥର ମରି 100 ଥର ବଞ୍ଚେ ସେ ମା। ତେଣୁ ପୁଅ ଝିଅଙ୍କ ପାଇଁ ମା ମନରେ କେତେ ଦରଦ, ମୋ ଅପେକ୍ଷା ଆପଣମାନେ ନିଶ୍ଚୟ ଅଧିକ ଜାଣିଥିବେ। ମାଟି ଖୁସି ହେଇଯାଇଛି, ଗୋଟିଏ ମୁଠା ଚାଉଳରେ ମୋ ପିଲା ବଞ୍ଚିଯିବ। ବୁଦ୍ଧଦେବ କହିଲେ, ଏ ମା ଶୁଣ, ଗୋଟିଏ ମୁଠା ଚାଉଳ ଆଣିବ ଯେ, କିନ୍ତୁ କେଉଁଠୁ ଆଣିବ ଜାଣିଛ ନା? କେଉଁଠୁ ଆଣିବି ନା, ଯୋଉ ଲୋକଙ୍କ ଘରେ କେହି କେବେ ମରିନଥିବେ ତାଙ୍କରି ଘରୁ ମୁଠାଏ ଚାଉଳ ଆଣିକି ଆସିବ। ମାଟି ଗଲା, ପଚାରିଲା, ମୋତେ ମୁଠାଏ ଚାଉଳ ଦେଇପାରିବ? ନିଶ୍ଚୟ ଦବୁ। ମାଟି ବାହାରି ଆସିଲା, ଚାଉଳ ମୁଠାଏ ତ ନିଶ୍ଚୟ ଦବୁ। ଦବ ଯେ, ହେଲେ ଯଦି ତମ ପରିବାରରେ କେହି ମରିନଥିବେ ତାହେଲେ ତମେ ଚାଉଳ ଦବ, ଯଦି କିଏ ମରିଥିବେ ତାହେଲେ ମୋର ଚାଉଳ ନେବା ଦରକାର ନାହିଁ। ମାଟି କହିଲା, ଏ ଅଳ୍ପ ଦିନ ହେବ ମୋର ପୁଅଟିଏ ଚାଲି ଯାଇଛି, ସେଇ ଦୁଃଖ ସେଇ ଲୁହ ମୋ ଆଖିରୁ ଶୁଖିନି, ମୁଁ ଚାଉଳ କେମିତି ଦେବି? ଫେରି ଆସିଲା, ଗାଁ ସାରା ସମସ୍ତଙ୍କୁ ପଚାରିଲା, ସମସ୍ତେ କହିଲେ, କିଏ କହିଲେ ମୋ ଭାଇ 3 ମାସ ତଳେ ମରିଛି, ମୋ ବାପା 3 ବର୍ଷ ତଳେ ମରିଛନ୍ତି। ସମସ୍ତଙ୍କ ଘରୁ ନିରାଶ ହେଲେ, ଆର ଗାଁକୁ ଗଲେ। ଏମିତି ବୁଲି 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 ଥକି ପଡ଼ିଲେ। ବୁଦ୍ଧଦେବଙ୍କ ପାଖରେ ମୁଣ୍ଡକୁ ପିଟି ଦେଲେ। ମଲା ପିଲାଟାକୁ ନେଇ ଚାଲିଗଲା। ମା ଜାଣିଲା ମୃତ୍ୟୁ ହଉଛି ସତ୍ୟ, ସତ୍ୟ, ସତ୍ୟ। ମୃତ୍ୟୁ ସତ୍ୟ ଯେ, ହେଲେ ମୃତ୍ୟୁର ଆରପାରିରେ କଣ ହେଲା? ମୃତ୍ୟୁର ଆରପାରିରେ ଆଉ ଗୋଟିଏ ସୁନ୍ଦର ଜୀବନ ଆମକୁ ଅପେକ୍ଷା କରିଛି। ଏ କଥା ଜାଣିବା ପରେ ମୃତ୍ୟୁର କଷ୍ଟ ଆମକୁ ବାଧିବ ନାହିଁ। ଭରତଙ୍କୁ ବୁଝେଇଲେ, କହିଲେ ସ୍ଥିତ ପ୍ରଜ୍ଞ ହୁଅ ଭରତ, ଉଦିତେ ସବିତା ତାମ୍ର ତାମ୍ର ଏବାସ୍ତମେ ସମ୍ପତୌ ଚ ବିପତୌ ଚ ମହତାମେ କରୁପଦ। ଭଗବାନ ସୂର୍ଯ୍ୟଦେବ ଉଦୟ ସମୟରେ ତମ୍ବା ବର୍ଣ୍ଣ, ଅସ୍ତ ସମୟରେ ମଧ୍ୟ ତମ୍ବା ବର୍ଣ୍ଣ। ସୂର୍ଯ୍ୟଦେବ ଶିଖେଇ ଦିଅନ୍ତି, ସୁଖ ସମୟରେ ବେଶୀ ଭାଙ୍ଗି ପଡ଼ ନାହିଁ, ବେଶୀ ଖୁସି ହୁଅ ନାହିଁ କି ଦୁଃଖ ସମୟରେ ବେଶୀ ଭାଙ୍ଗି ପଡ଼ ନାହିଁ। ଅସ୍ତ ସମୟରେ ମଧ୍ୟ ସୂର୍ଯ୍ୟ ଦେବତା ତମ୍ବା ବର୍ଣ୍ଣ। ତେଣୁ ଉଦୟ ଅସ୍ତ ଦୁଇଟା ଯାକୁ ସମାନ ଭାବରେ ଯିଏ ରଖନ୍ତି, ସିଏ ହେଉଛନ୍ତି ମହତ ଲୋକ। ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଭଲ ସମୟ ଆସେ, ଗୋଟେ ଗୋଟେ ଖରାପ ସମୟ ଆସେ ଆଜ୍ଞା, ଏହା ସତ୍ୟ। ଆପଣମାନେ ମଧ୍ୟ ଖରାପ ସମୟ ଦେଇ ଆସିଛନ୍ତି, ମୁଁ ମଧ୍ୟ ଖରାପ ସମୟ ଦେଇ ଆସିଛି। ସମସ୍ତଙ୍କ ଜୀବନରେ ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ଭଗବାନ କିଛି ଭଲ ସମୟ ଦିଅନ୍ତି, କିଛି ଖରାପ ସମୟ ଦିଅନ୍ତି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ରାତି ପରେ ଦିନ, ଦିନ ପରେ ରାତି, ପୂର୍ଣ୍ଣିମା ପରେ ଅମାବାସ୍ୟା, ଅମାବାସ୍ୟା ପରେ ପୂର୍ଣ୍ଣିମା। ଏହା ଗୋଟେ ଅବଶ୍ୟମ୍ଭାବୀ, ଏହା ଚିରନ୍ତନ ସତ୍ୟ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟ ହେଇଛି 10ଟା 45। ଆମେ ଦେଖିଲେ ନିର୍ଦ୍ଦିଷ୍ଟ ସମୟ ପରେ ଠିକ୍ 4:30 5 ବେଳକୁ ସକାଳ ହେଇଯିବ। ଆମେ ଘଣ୍ଟା ଦେଖି କହିଦେବା ସକାଳ କେତେବେଳେ ହେବ। ପାଞ୍ଜି ଦେଖିଦେଲେ ଜଣାପଡ଼ିବ ବର୍ତ୍ତମାନ ଅମାବାସ୍ୟା ଆଜି ଅଛି, ପୂର୍ଣ୍ଣିମା କେଉଁଦିନ ଆସିବ, କି ପୂର୍ଣ୍ଣିମା ଆଜି ହେଲା, ଅମାବାସ୍ୟାଟା କେଉଁଦିନ ଆସିବ। କିନ୍ତୁ ମା, ସବୁଠୁ ବଡ଼ କଥା ହେଉଛି ଆପଣ ଘଣ୍ଟା ଦେଖି ଜାଣିଦିଅନ୍ତି ରାତିର ନିର୍ଦ୍ଦିଷ୍ଟ ସମୟ ପରେ ଦିନ ଆସିବ, ଦିନର ନିର୍ଦ୍ଦିଷ୍ଟ ସମୟ ପରେ ରାତି ଆସିବ। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଆପଣ ପାଞ୍ଜି ଦେଖି କହିଦେବେ ପୂର୍ଣ୍ଣିମା ଆଜି ଅଛି, ଅମାବାସ୍ୟା ଏଇ ଦିନ ଆସିବ। କିନ୍ତୁ ସୁଖର କେତେ ଦିନ ପରେ ଦୁଃଖ ଆସିବ, ଦୁଃଖର କେତେ ଦିନ ପରେ ସୁଖ ଆସିବ, ତାହା ଦେଖିବା ପାଇଁ ଆପଣଙ୍କର କୌଣସି ଘଣ୍ଟା ନାହିଁ, ଆପଣଙ୍କର କୌଣସି ପାଞ୍ଜି ନାହିଁ କି ଆପଣଙ୍କ ପାଖରେ କୌଣସି କ୍ୟାଲେଣ୍ଡର ନାହିଁ। ସେଟା ଏକମାତ୍ର ନିୟତିର ବିଚାର। ତେଣୁ ସମସ୍ତଙ୍କ ଜୀବନରେ ସୁଖ ଆସେ, ଦୁଃଖ ମଧ୍ୟ ଆସେ। ବାକି ଆମେ ସୁଖରେ ବେଶୀ ଉତ୍ଫୁଲ୍ଲିତ ନ ହେଇ ଆଉ ଦୁଃଖରେ ବେଶୀ ମ୍ରିୟମାଣ ହେଇପାରିବା ନାହିଁ। ଶାନ୍ତ ଅବସ୍ଥା ରହିବା। ଆଉ ଏଇ ଶାନ୍ତ ଅବସ୍ଥା ତ ସହଜରେ ଆସେନି, ଅନେକ କଷ୍ଟ ସମୟରେ ଆମକୁ ଶାନ୍ତ ଅବସ୍ଥା ପ୍ରାପ୍ତି ହେଇଥାଏ ବା ଶାନ୍ତ ଅବସ୍ଥା ଆସିଥାଏ। କିନ୍ତୁ ଶାସ୍ତ୍ର ଲେଖାଯାଇଛି, କୁପୁତ୍ର ଜାୟତେ କୋପି କୁମାତା ନ ଭବତି। ପୁଅଟା କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହୁଏ ନା। କିନ୍ତୁ ଭରତ ଆଜି ମାକୁ ନିନ୍ଦା କଲେ, ମା ନିଜ ସ୍ୱାର୍ଥ ପାଇଁ ଏତେ ବଡ଼ ସର୍ବନାଶ ତମେ କରିପାରିଲ। ମାତାଙ୍କୁ ତ୍ୟାଗ କରିଦେଲେ ଭରତ। ସତ୍ୟ ଯୁଗରେ ଭଗବାନଙ୍କ ପାଇଁ, ନାରାୟଣଙ୍କ ପାଇଁ ପ୍ରହ୍ଲାଦ ବାପାଙ୍କୁ ତ୍ୟାଗ କରିଦେଲେ। ତୃତୀୟ ଯୁଗରେ ଭାଇ ପାଇଁ, ଭାଇଙ୍କର ଖୁସି ପାଇଁ ଭରତ ମାଙ୍କୁ ନିନ୍ଦା କଲେ, ଆଉ ବିଭୀଷଣ ମଧ୍ୟ ଭାଇକୁ ତ୍ୟାଗ କରିଦେଲେ। ଏଇ ହେଉଛି ପ୍ରଭୁଙ୍କର ପ୍ରେମ, ଏଇ ହେଉଛି ପ୍ରଭୁଙ୍କର କୃପା। ତମ ବେଳେ ଭଲ କି ନାହିଁ? ହଉ, ଠିକ ଅଛି। ଶ୍ରଦ୍ଧେୟ ବାବା ଆମର କିଛି କହିବେ, ଭଲ ବକ୍ତା ସେ, ଆମମାନଙ୍କୁ ତ ବିଶେଷ କିଛି ଜ୍ଞାନ ନାହିଁ। କୀର୍ତ୍ତନ ଗାଇବା। ରାମ ଚରଣ ସୁଖଦାଇ ସୁଖଦାଇ ଭଜେ ମନ ରାମ ଚରଣ ସୁଖଦାଇ, ଭଜେ ମନ ରାମ ଚରଣ ସୁଖଦାଇ, ରାମ ଚରଣ ସୁଖଦାଇ, ଭଜେ ମନ ରାମ ଚରଣ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଧୀର ଭାବରେ, ସ୍ଥିର ଭାବରେ ଶାନ୍ତ ହୋଇ ବସିଛନ୍ତି। ଭରତଙ୍କୁ ଦେଖିବା ପରେ ଭରଦ୍ୱାଜ ଋଷି କହିଲେ, ମୁଁ ଆଜି କୃତ୍ୟ କୃତ୍ୟ ହେଇଗଲି। ନା କାହିଁକି? ସେମିତି ଆପଣଙ୍କୁ ଦେଖିବା ପରେ ମୁଁ କୃତ୍ୟ କୃତ୍ୟ ହେଇଗଲି। କାରଣ ନା ଭରଦ୍ୱାଜ ଋଷି କହିଲେ, ମୁଁ ଯେତିକି ତପସ୍ୟା କରିଥିଲି ସେ ତପସ୍ୟାର ଫଳରେ ମୁଁ ରାମଙ୍କୁ ଦେଖିଲି, କିନ୍ତୁ ରାମଙ୍କୁ ଦର୍ଶନ ଫଳରେ ମୁଁ ଭକ୍ତ ଭରତଙ୍କୁ ଦେଖିଲି। ତେଣୁ ମୁଁ ଯେତିକି ଉପାସନା କରିଥିଲି, ବ୍ରତ କରିଥିଲି, ଠାକୁରାଣୀ କୃପା କରିଥିଲା, ତ ଭଗବତୀର ଦର୍ଶନ ହେଲା, ଭଗବାନଙ୍କ କଥା କହିଲି। ବାକି ଭଗବାନଙ୍କ କଥା କହି କହି ଯେଉଁ ପୁଣ୍ୟ ପାଇଲି, ସେଇ ପୁଣ୍ୟରେ ମୋର ଆପଣମାନଙ୍କ ଭଳି ଭକ୍ତଙ୍କ ଦର୍ଶନ ହେଲା, ଆମ ବାବାଙ୍କ ଦର୍ଶନ ହେଲା। ଆଉ ଆପଣମାନଙ୍କ ସମସ୍ତେ ଏତେ ସୁନ୍ଦର ଭାବରେ ଶୁଣୁଛନ୍ତି। ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ, ସର୍ବାନନ୍ଦ କୁମାର। ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ମନୋବାଞ୍ଛା ପୂର୍ଣ୍ଣ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ସର୍ବାନନ୍ଦ କୁମାର।
ହରି ଓମ୍, ଜୟ ଶ୍ରୀରାମ। ଏହି ପରିପ୍ରେକ୍ଷୀରେ ଆମେ ମାଙ୍କର ଶରୀର ଟିକେ ଅସୁସ୍ଥ ଅଛି, ତଥାପି ମହାପ୍ରଭୁଙ୍କ ଇଚ୍ଛା। ଏହା ପରେ ପରେ ଆମେ କୁନି ପ୍ରବଚକଙ୍କ ଦ୍ୱାରା ହରିକଥା ଶୁଣିବା। ଯେହେତୁ ହଁ ସେ କନ୍ଦରପୁର ଆସୁଛନ୍ତି, ତେଣୁ ପ୍ରଭୁଙ୍କ ଦରବାର। ଜୟ ଶ୍ରୀରାମ, ହରି ଓମ୍। ହଁ, ଯାହା ହଉ, ମାଙ୍କର କଥାରେ ଆନନ୍ଦ ହୋଇ ଆମର ଏ ଅନୁଷ୍ଠାନର ଯିଏ ଦଶରଥ ରାଜା ଭୂମିକାରେ ରହନ୍ତି, ସେ ହେଉଛନ୍ତି ଆମ ଶ୍ରୀଧର ଭାଇ, 100 ମୁଦ୍ରା ପ୍ରଦାନ କରିଛନ୍ତି। ହରିବୋଲ ହୁଳହୁଳି ସମସ୍ତେ ଦେବା। ତାପରେ ଆମର ମା ଆମର ସେ ଭାରି ଶ୍ରଦ୍ଧା ତ ଯାହା ହଉ, ଆମର ମା ହେଉଛନ୍ତି, ମା ନାଁଟା ଟିକେ କହିଦିଅନ୍ତୁ, କେହି ଯିବାନି, କାହିଁକି ନା କୁନି ପ୍ରବଚକ ଦ୍ୱାରା ଆମେ କଥା ଶୁଣିବେ। ହଁ, ସୁନା ମା ଆମର। ହଉ ପ୍ରଭୁ 100 ଟଙ୍କା ଦେଇଛନ୍ତି। ଯାହା ହଉ, ଠାକୁରଙ୍କର କୃପା। ଆମେ ଏବେ ଚାରିଆଡ଼େ ପ୍ରବଚନକୁ ଯାଉଛୁ, ବେଶୀ ବୟସ୍କ ମା ମାନେ ଅଧିକ ପଇସା ଦକ୍ଷିଣା ଦଉଛନ୍ତି, କାହିଁକି ନା ଭତ୍ତା ଏବେ 1000ରୁ ଉର୍ଦ୍ଧ୍ୱ ହେଇଗଲା। ତେଣୁ ମହାପ୍ରଭୁ କୃପା ସେମିତି କରିଥାନ୍ତୁ। ତ ଯାହା ହଉ, ବିଶେଷ ଭାବରେ ଠାକୁରଙ୍କର କୃପା ନିଶ୍ଚିତ ଆପଣମାନଙ୍କ ଉପରେ ସେମିତି ଥାଉ। ଏବେ କୁନି ପ୍ରବଚକ ଆସିବା ପର୍ଯ୍ୟନ୍ତ ଆପଣମାନେ ମୋ ଠାରୁ କଥା ଶୁଣିବେ। ତା ପୂର୍ବରୁ ଆମେ ଟିକେ ତୁ ଏମିତି କର। ହଉ ହଉ ପ୍ରଭୁ। ସେ ଆମେ ଯାହାକୁ ଆଜି ସମ୍ବର୍ଦ୍ଧନା କରିବା, ଆପଣମାନେ କରତାଳି ହରିବୋଲ ହୁଳହୁଳି ଟିକେ ଦେବେ। ସେ ହେଉଛନ୍ତି ଆମର ସାରଳା ପୁତ୍ରୀ ସୁଶ୍ରୀ ପ୍ରଜ୍ଞା ରାଉତ। ଟିକେ ହରିବୋଲ ହୁଳହୁଳି ସମସ୍ତେ ଟିକେ ଦେବା, ସମସ୍ତେ ଟିକେ ଦେବା। ଜୟ ହୋ। ଅନୁଷ୍ଠାନ ତରଫରୁ ଛୋଟିଆ ମାନପତ୍ରଟିଏ ମୁଁ ଟିକେ ଖାଲି ପାଠ କରିଦେଉଛି। ସରଳାପୁତ୍ରୀ ସୁଶ୍ରୀ ପ୍ରଜ୍ଞା ରାଉତ ମହାଶୟ, ଆପଣ ଉତ୍କଳ ଜନନୀର ଜଣେ ସୁଯୋଗ୍ୟ କନ୍ୟା। ଆପଣ ଶ୍ରୀ ଜଗନ୍ନାଥ ଲୀଳା ପ୍ରବଚନ ପାରାୟଣ ଆଦି ଧାର୍ମିକ କଥା ପ୍ରତି ଅତି କମ୍ ବୟସରୁ ଆକୃଷ୍ଟ ହୋଇ ବଢ଼ା ଟିକେ ବାବା, ତେଲ ଟିକେ ଦେଇଦେ। ସ୍ପିରିଟ୍ ଅଛି, ମୁଁ ଆଣିଲୁ, ମୋ ବ୍ୟାଗରେ ଅଛି। ମୋ ବ୍ୟାଗରେ ସ୍ପିରିଟ୍ ଅଛି, ଟିକେ ଆଣିକି ଦିଅ। ହଁ, ତେଣୁ ଆକୃଷ୍ଟ ହୋଇ ସ୍ୱର୍ଗୀୟ ସାଧନା ବଳରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ଆପଣମାନଙ୍କର ପବିତ୍ର, ମୁଁ କେତେ କଷ୍ଟରେ ଲେଖିଛି, ତୁ ନଷ୍ଟ କରିଦେଲୁ, ମୁଁ ଟିକେ ଭଲ ପଢ଼ିଥାନ୍ତି। ସାଧନା ବଳରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ଆପଣ ଆପଣଙ୍କ ପବିତ୍ର ସ୍ୱପ୍ନକୁ ସାକାର କରିବାକୁ ଶତ ପ୍ରୟାସ ଚେଷ୍ଟା ଜାରି ରଖିଛନ୍ତି। ନିଜକୁ ଜଣେ ସୁନାମଧନ୍ୟ ପ୍ରବକ୍ତା ଭାବେ ଗଢ଼ି ତୋଳିଛନ୍ତି। ପାଲା ଜଗତରେ ବି ଆପଣ ବେଶ ଜଣାଶୁଣା। ପ୍ରବଚନ ମାଧ୍ୟମରେ ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥ କଳା ସଂସ୍କୃତିକୁ ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ପହଞ୍ଚାଇବାରେ ଆପଣଙ୍କ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଭାବଭକ୍ତିର କଥା ମାଧ୍ୟମରେ ଆପଣ ଓଡ଼ିଶାର କୋଟି କୋଟି ଭକ୍ତଙ୍କର ହୃଦୟରେ ଭକ୍ତିର ପ୍ରଦୀପ ପ୍ରଜ୍ୱଳିତ କରିପାରିଛନ୍ତି। ଆଜିର ଏହି ପବିତ୍ର ଦିବସରେ ଆମ ଅନୁଷ୍ଠାନ ତରଫରୁ ଏହି ମହାନ ପ୍ରତିଭାକୁ ସମ୍ମାନ ଜଣାଇ ଆପଣଙ୍କର ଭବିଷ୍ୟତ ଜୀବନ ସୁଖମୟ, ଶାନ୍ତିମୟ, ଲୀଳାମୟ, ପୁଷ୍ପ ବିମଣ୍ଡିତ ହେଉ, ଏହା ହିଁ ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ପୂର୍ବକ ଆପଣଙ୍କୁ ଆଜି ସରଳ ପୁତ୍ରୀ ସୁଶ୍ରୀ ପ୍ରଜ୍ଞା ରାଉତଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଉଛି। ଗୋଟେ ହରିବୋଲ ହୁଳହୁଳି କରତାଳି ଟିକେ ଦେବା ସମସ୍ତେ ଟିକେ। ସହିତ ପ୍ରଭୁଙ୍କ ଦରବାର।
ଜୟ ହଉ। ଏବେ ଆପଣମାନେ ଟିକେ ବସିଯାଆନ୍ତୁ, ଯେଉଁମାନେ ଛିଡ଼ା ହେଇଛନ୍ତି। ତ ଟିକେ ଆମେମାନେ ଆଜିର କଥା ପ୍ରସଙ୍ଗ ଭିତରେ କୁନି ପ୍ରବଚକ ଆସିବା ପର୍ଯ୍ୟନ୍ତ ଆମେମାନେ କଥା ଶୁଣିବେ। ଜୟ ଶ୍ରୀରାମ।